Praise the Lord. ଗୋଟେ minute. Hallelujah. Thank you, Jesus. Praise the Lord. Praise the Lord. Praise the Lord. Hallelujah. Thank you, Jesus. Thank you, Jesus. Praise the Lord. ସ୍ତୁତି। ପ୍ରଭୁଙ୍କ ମହାନାମର ଧନ୍ୟବାଦ ହଉ। ଏଇ ସନ୍ଧ୍ୟା ପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉ ଦେଉ The Last Trumpet Bible Study ସହଭାଗିତାରେ ଉପସ୍ଥିତ ଥିବା ସମସ୍ତ ପ୍ରଭୁଙ୍କ ଦାସ ଦାସୀଗଣଙ୍କୁ, ବିଶ୍ୱାସୀ ବିଶ୍ୱାସିନୀଙ୍କୁ, ସମସ୍ତ ଭାଇ ଭଉଣୀଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ବହୁତ ବହୁତ ନମସ୍କାର, ସାଧୁବାଦ ଏବଂ ପ୍ରେଜ ଦ ଲର୍ଡ ଜ୍ଞାପନ କରେ। ଆସନ୍ତୁ, ମୁଁ ପଦେ ପ୍ରାର୍ଥନା କରିବି। ପ୍ରାର୍ଥନାର ସହିତ ଆମମାନେ ଈଶ୍ୱରଙ୍କ ବାକ୍ୟ ଅଧ୍ୟୟନ କରିବା। ଦୟାମୟ ସ୍ୱର୍ଗୀୟ ପିତା, ତୁମ ମହାନାମର ଧନ୍ୟବାଦ କରୁଛି ପ୍ରଭୁ। ଏହି ସନ୍ଧ୍ୟା ବେଳାରେ ତୁମ୍ଭ ବାକ୍ୟ ଅଧ୍ୟୟନ କରିବା ପାଇଁ ଆମ୍ଭେମାନେ ସମବେତ ହୋଇଅଛୁ। ପ୍ରଭୁ, ଆମ ପ୍ରତ୍ୟେକଙ୍କ ପ୍ରତି ତୁମ୍ଭର ବାକ୍ୟକୁ ପ୍ରକାଶ କରାଅ, ଯାହାକି ଆମମାନେ ବୁଝିବୁ ଏବଂ ଆଶୀର୍ବାଦ ପ୍ରାପ୍ତ ହେବୁ। ପ୍ରଭୁ, ସତ୍ୟ, ତଥ୍ୟ, ଜ୍ଞାନ, ଚେତନା, ଅନୁଯୋଗ, ଶିକ୍ଷା, ପରାମର୍ଶ ତୁମ ବାକ୍ୟରେ ନିହିତ ଅଛି। ସେ ସକଳ ଅନୁଗ୍ରହ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ପ୍ରାପ୍ତ ହେବାକୁ ସାହାଯ୍ୟ କର। ସମସ୍ତ ପ୍ରତିବନ୍ଧକ ଯୀଶୁଙ୍କ ନାମରେ ଦୂର ହଉ। ପ୍ରଭୁ, ଏ ବେଳାକୁ ସମ୍ପୂର୍ଣ୍ଣ ଭାବରେ ତୁମ୍ଭ ଆୟତରେ ନେଇ ସ୍ୱର୍ଗୀୟ ପିତା, ଏହି ବେଳାର ସେବାକୁ ଆଶୀର୍ବାଦ ଯୁକ୍ତ ହେବା ତୁମ୍ଭ ହସ୍ତରେ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହୋଇ ଧନ୍ୟବାଦ ସହିତ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁଙ୍କ ମହାନାମର ଧନ୍ୟବାଦ ହେଉ। ଆମ୍ଭେମାନେ ଏହି ସନ୍ଧ୍ୟାଟି ପାଇଅଛୁ ପ୍ରଭୁଙ୍କ ବାକ୍ୟ ଅଧ୍ୟୟନ କରିବା ପାଇଁ, ଏଣୁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ଆମ୍ଭେମାନେ ଏକ ବିଶେଷ ବାଇବଲ ଅଧ୍ୟୟନ କରି ଆସୁଅଛୁ 10 ଗୋଟି ଯୁଗ ସମ୍ବନ୍ଧରେ। ଅନାଦି କାଳରୁ ଅନନ୍ତ କାଳ ମଧ୍ୟରେ ଆମମାନେ 10 ଗୋଟି ଯୁଗକୁ ଦେଖିବାକୁ ପାଇପାରୁଛୁ। ଆଉ ପ୍ରଥମ ହେଲା ଦୂତମାନଙ୍କ ଯୁଗ, ଦ୍ୱିତୀୟଟି ହେଲା ନିର୍ଦ୍ଦୋଷ ଯୁଗ, ତୃତୀୟଟି ହେଲା ବିବେକ ଯୁଗ, ଚତୁର୍ଥଟି ବ୍ୟବସ୍ଥା ଯୁଗ, ପଞ୍ଚମଟି ଅନ୍ଧକାର ଯୁଗ ବା ମଧ୍ୟବର୍ତ୍ତୀ ଯୁଗ, ଆଉ ଷଷ୍ଠ ହେଲା ଅନୁଗ୍ରହ ଯୁଗ, ସପ୍ତମ କ୍ଲେଶ ଯୁଗ, ଅଷ୍ଟମ ମହାକ୍ଲେଶ ଯୁଗ, ନବମ ଶାନ୍ତି ରାଜ୍ୟ ଏବଂ ଦଶମ ହେଲା ଅନନ୍ତ କାଳ। ଏଇ 10 ଗୋଟି ଯୁଗ ମଧ୍ୟରେ ଆମମାନେ ଦୂତମାନଙ୍କ ଯୁଗ ଅଧ୍ୟୟନ କରୁଅଛୁ। ଆଉ ଦୂତମାନଙ୍କ ଜୀବନୀ, ସେମାନଙ୍କ ସାମ୍ରାଜ୍ୟ ଏବଂ ସେମାନଙ୍କ ସେବା କାର୍ଯ୍ୟ, ସେମାନଙ୍କ ପତନ, ଚାରି ଗୋଟି ବିଷୟକୁ ଆମମାନେ ଅଧ୍ୟୟନ କରିବାକୁ ଆରମ୍ଭ କରିଅଛୁ। ଆଉ ଦୂତମାନଙ୍କ ଜୀବନୀ ଆମମାନେ ଅଧ୍ୟୟନ କରିସାରିଅଛୁ। ଦୂତମାନଙ୍କର ସାମ୍ରାଜ୍ୟ ସମ୍ବନ୍ଧରେ ମଧ୍ୟ ଆମ୍ଭେମାନେ ଅଧ୍ୟୟନ କରିସାରିଅଛୁ। ଆଉ ଦୂତମାନଙ୍କର ସେବା କାର୍ଯ୍ୟ ଆଜି ଆମମାନେ ଆରମ୍ଭ କରିବା। ଦୂତମାନଙ୍କର ମିନିଷ୍ଟ୍ରି ବହୁତ ଏକ ରୋଚକ ଏବଂ ଆଶୀର୍ବାଦଜନକ ଶିକ୍ଷଣୀୟ ବିଷୟ। ଦୂତମାନଙ୍କୁ ପରମେଶ୍ୱର ସେବା କାର୍ଯ୍ୟ ଅର୍ପଣ କରିଥିଲେ। ଦୂତମାନଙ୍କର ସେବା କାର୍ଯ୍ୟରେ ବିଶେଷ କରି ସେମାନେ ଛଅ ପ୍ରକାରର ସେବାରେ ସମ୍ପୃକ୍ତ ଅଟନ୍ତି। ପ୍ରଭୁ ସେମାନଙ୍କୁ କେଉଁ କେଉଁ ସେବା ଅର୍ପଣ କରିଥିଲେ? ପ୍ରଭୁଙ୍କ ଲୋକମାନେ ସେମାନଙ୍କର ସେବା କାର୍ଯ୍ୟ ମଧ୍ୟରେ ଛଅ ପ୍ରକାର ସେବାକୁ ଆମେ ସମୁଦାୟ ବାଇବଲରେ ଦେଖିବାକୁ ପାଉଛୁ। ପ୍ରଥମଟି ହେଲା, ସେମାନେ ବାର୍ତ୍ତାବାହକ ଭାବରେ ସେବା କରନ୍ତି। ସେମାନେ ମେସେଞ୍ଜର ଭାବରେ। ଏହା ସେମାନଙ୍କର ପ୍ରଥମ ପ୍ରକାରର ସେବା ଅଟେ। ସେମାନେ ମେସେଞ୍ଜର ଭାବରେ ଦେଖାଯାଆନ୍ତି। ଦ୍ୱିତୀୟଟି ହେଲା, ସେମାନେ ହେଲ୍ପର ଭାବରେ ସେବା କରନ୍ତି। ଏହାକୁ ଆପଣମାନେ ଯଦି ଚାହାନ୍ତି ତ ନୋଟ କରିପାରିବେ। ଛଅ ଗୋଟି ବିଷୟକୁ ଆମମାନେ ଧୀରେ ଧୀରେ କରି ଅଧ୍ୟୟନ କରିବା। ପ୍ରଥମଟି ହେଲା, ସେମାନେ ମେସେଞ୍ଜର ବା ବାର୍ତ୍ତାବାହକ ଭାବରେ ସେବା କରନ୍ତି। ଦ୍ୱିତୀୟଟି ହେଲା, ସେମାନେ ସାହାଯ୍ୟକାରୀ ଭାବରେ ଈଶ୍ୱରଙ୍କ ଲୋକମାନଙ୍କର ସାହାଯ୍ୟ କରିବା ନିମନ୍ତେ ସେବା କରନ୍ତି। ତୃତୀୟଟି ହେଲା, ସେମାନେ ପରମେଶ୍ୱରଙ୍କ ସୈନ୍ୟ ଦଳ ଭାବରେ ଯୁଦ୍ଧ କରିବା ନିମନ୍ତେ, ଯୁଦ୍ଧ କରିବାର ସେବାରେ ନିଯୁକ୍ତ ଅଟନ୍ତି। ପରମେଶ୍ୱରଙ୍କ ସୈନ୍ୟ ପରି ସେମାନେ ଈଶ୍ୱରଙ୍କ ଲୋକମାନଙ୍କ ପକ୍ଷରେ ଯୁଦ୍ଧ କରନ୍ତି ଆଉ ସାହାଯ୍ୟ କରନ୍ତି। ଯୁଦ୍ଧ କରିବାରେ ଈଶ୍ୱରଙ୍କ ଲୋକମାନଙ୍କୁ ଜୟ ଦେବାରେ ସେମାନେ ସାହାଯ୍ୟ କରନ୍ତି। ଈଶ୍ୱରଙ୍କ ସୈନିକ ଭାବରେ ସେମାନେ ସେବା ଦିଅନ୍ତି। ତୃତୀୟଟି। ଚତୁର୍ଥଟି ହେଲା, ସେମାନେ ପରମେଶ୍ୱରଙ୍କ ଦଣ୍ଡ, ସେମାନେ ପରମେଶ୍ୱରଙ୍କର ଦଣ୍ଡକୁ ପ୍ରଦାନ କରନ୍ତି, ଦଣ୍ଡଦାତା ଭାବରେ କାମ କରନ୍ତି। ପରମେଶ୍ୱର ଯୋଉ ଦଣ୍ଡ ଦିଅନ୍ତି, ସେଇ ଦଣ୍ଡ ଦୂତମାନଙ୍କ ଦ୍ଵାରା ସେ ଦେଇଥାନ୍ତି। ଅନେକ ସମୟ ଦଣ୍ଡଦାତା ଭାବରେ, the executors of God's judgment, ଈଶ୍ୱରଙ୍କ ଦଣ୍ଡ ପ୍ରଦାନକାରୀ ଭାବରେ ଏମାନେ କାର୍ଯ୍ୟ କରିଥାନ୍ତି। ପଞ୍ଚମଟି ହେଲା, ଏମାନେ ସେବାକାରୀ ଆତ୍ମା, ଦ ମିନିଷ୍ଟରିଂ ସ୍ପିରିଟ। ସେବା, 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 ଅନ୍ୟର ସହଯୋଗ, ଅନ୍ୟର ସାହାଯ୍ୟ, ଅନ୍ୟର ସେବା। ଏମାନେ ସେବାକାରୀ ଆତ୍ମା ଭାବରେ କାମ କରନ୍ତି। ଷଷ୍ଠ ହେଲା, ଏମାନେ ସାକ୍ଷ୍ୟଦାତା ଭାବରେ କାମ କରନ୍ତି। ଏମାନେ ସାକ୍ଷୀ ହୁଅନ୍ତି। ଏଇ ଛଅ ଗୋଟି ମୁଖ୍ୟ ସେବା ଦୂତମାନଙ୍କର ରହିଅଛି ବାଇବଲରେ। ପ୍ରଭୁଙ୍କ ନାମରେ ଧନ୍ୟବାଦ ହେଉ। ତନ୍ମଧ୍ୟରୁ ଆମମାନେ ମନେ ରଖିବେ, କନଫ୍ୟୁଜ ହେବେ ନାହିଁ। ଦୂତମାନଙ୍କର ମୁଖ୍ୟ ଚାରିଗୋଟି ଅଧ୍ୟୟନ ମଧ୍ୟରେ କଣ? ସେମାନଙ୍କ ଜୀବନୀ ନମ୍ବର 1, ସେମାନଙ୍କ ସାମ୍ରାଜ୍ୟ ନମ୍ବର 2, ସେମାନଙ୍କ ସେବା ନମ୍ବର 3, ନମ୍ବର 4 ସେମାନଙ୍କର ପତନ। ଏହା ମୁଖ୍ୟ ଚାରିଗୋଟି ବିଷୟ। ତନ୍ମଧ୍ୟରୁ ଆମେ ଦୂତମାନଙ୍କର ଜୀବନୀ ଅଧ୍ୟୟନ କରିସାରିଅଛୁ, ଦୂତମାନଙ୍କର ସାମ୍ରାଜ୍ୟ ମଧ୍ୟ ଅଧ୍ୟୟନ କରିସାରିଅଛୁ। ବର୍ତ୍ତମାନ ଆମମାନେ ଦୂତମାନଙ୍କର ସେବା କାର୍ଯ୍ୟରେ ଆସି ପହଞ୍ଚିଅଛୁ, ତୃତୀୟ ନମ୍ବର। ଚତୁର୍ଥ, ପତନ। ସେମାନଙ୍କର ପତନ କି ପ୍ରକାର ହେଲା ଆଉ ସେମାନେ ପତିତ ଯୋଉମାନେ ହେଲେ, ସେମାନଙ୍କ ବିଷୟରେ ଆମେ ପରେ ଦେଖିବା। ତେବେ ଦୂତମାନଙ୍କର ସେବା କାର୍ଯ୍ୟ, ଛଅ ପ୍ରକାରର ସେବା ସେମାନେ କରି ଆସୁଥିବା ବାଇବଲରେ ବର୍ଣ୍ଣିତ ଅଛି। ସେମାନେ ବାର୍ତ୍ତାବାହକ ଭାବରେ ସେବା କରନ୍ତି, ସେମାନେ ସାହାଯ୍ୟକାରୀ ଭାବରେ ସେବା କରନ୍ତି, ସେମାନେ ଈଶ୍ୱରଙ୍କର ସୈନ୍ୟ ଦଳ ଭାବରେ ସେବା କରନ୍ତି, ସେମାନେ ଈଶ୍ୱରଙ୍କର ଦଣ୍ଡଦାତା ଭାବରେ ସେବା କରନ୍ତି, ସେମାନେ ପରମେଶ୍ୱରଙ୍କ ସେବାକାରୀ ଆତ୍ମା ଭାବରେ ପଠାଯାଇଛନ୍ତି, ମନୁଷ୍ୟମାନଙ୍କର ପରିତ୍ରାଣ ପ୍ରାପ୍ତ ହୋଇଥିବା ମନୁଷ୍ୟମାନଙ୍କର ସେବା କରିବା ନିମନ୍ତେ ସେମାନେ ସାକ୍ଷ୍ୟ ଦାତା ଭାବରେ ସେବା କରନ୍ତି। ଏଇ ଛଅ ପ୍ରକାର ସେବା ମଧ୍ୟରୁ ଆଜି ଆମେ ସମ୍ଭବତଃ ଗୋଟିଏ ବିଷୟକୁ ଆମେ ଅଧ୍ୟୟନ କରିବା। ସେମାନେ ମେସେଞ୍ଜର ଭାବରେ, ବାର୍ତ୍ତାବାହକ ଭାବରେ କେଉଁ କେଉଁ ସ୍ଥାନରେ କି କି ପ୍ରକାର ବାର୍ତ୍ତାକୁ ସେମାନେ ନେଇକି ଆସୁଛନ୍ତି। ପ୍ରଭୁଙ୍କ ଲୋକମାନେ, ବାଇବଲରେ ସେମାନେ ଅନେକ ପ୍ରକାରର ବାର୍ତ୍ତା ନେଇକି ଆସିବା ଆମେ ଦେଖିବାକୁ ପାଇପାରୁଛୁ। ଆସନ୍ତୁ ଆମମାନେ ଦେଖିବା, ପ୍ରାୟ 8 ପ୍ରକାରର ବାର୍ତ୍ତା ସେମାନେ ଆଣିବା କଥା ଆମେ ଦେଖୁଛୁ। ବାର୍ତ୍ତା ବି ଏକ ପ୍ରକାର ନୁହଁ, ଭିନ୍ନ ଭିନ୍ନ ପ୍ରକାରର ବାର୍ତ୍ତା। ପ୍ରାୟ 8 ପ୍ରକାରର ବାର୍ତ୍ତା ସେମାନେ ଆଣିବା ବାଇବଲରେ ଆମେ ଦେଖିବାକୁ ପାଇପାରୁଛୁ। ପ୍ରଥମ ହେଲା ଆଶୀର୍ବାଦର ବାର୍ତ୍ତା। ସେମାନେ ବ୍ଲେସିଂ ର ମେସେଜ କି ପହଞ୍ଚିଥାନ୍ତି। କାହା କାହା ଘରେ ସେମାନେ ଆଶୀର୍ବାଦର ବାର୍ତ୍ତାକୁ ନେଇକି ଗଲେ? ବହୁତ କମ ଜାଗାରେ ଅଛି। Praise the Lord. ଟିକେ ନେଟୱାର୍କ ଡିଷ୍ଟର୍ବ ରହିଲା, ଆଉ ଥରେ ପଢି ଦିଅନ୍ତୁ ଯଦି ପଢି ସାରିଛନ୍ତି।
Sir, verse.
ଆଦି ପୁସ୍ତକ 22 ଅଧ୍ୟାୟ 15ରୁ 18।
ଆଉ ସଦାପ୍ରଭୁଙ୍କ ଦୂତ ଦ୍ୱିତୀୟ ଥର ଆକାଶରୁ ଅବ୍ରାହମଙ୍କୁ ଡାକି କହିଲେ, ସଦାପ୍ରଭୁ କହୁଅଛନ୍ତି, ତୁମ୍ଭେ ଆମ୍ଭକୁ ଆପଣାର ପୁତ୍ର, ଆପଣାର ଏକମାତ୍ର ପୁତ୍ର ଦେବାକୁ ଅସମତ ନହିଲ। ତୁମ୍ଭର ଏହି କର୍ମ ସକାଶୁ ଆମ୍ଭେ ଆପଣା ନାମରେ ଶପଥ କରି କହୁଅଛୁ, ଆମ୍ଭେ ତୁମ୍ଭକୁ ଅବଶ୍ୟ ଆଶୀର୍ବାଦ କରି ଆକାଶସ୍ଥ ତାରାଗଣ ଓ ସମୁଦ୍ରର ବାଲି ପରି ତୁମ୍ଭର ବଂଶ ଅତିଶୟ ବୃଦ୍ଧି କରିବା। ତୁମ୍ଭର ବଂଶ ଶତ୍ରୁଗଣର ନଗର ଦ୍ୱାର ଅଧିକାର କରିବେ। ପୁଣି ପୃଥିବୀସ୍ଥ ସମସ୍ତ ଜାତି ତୁମ୍ଭର ବଂଶ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହେବେ, ଯେହେତୁ ତୁମ୍ଭେ ଆମ୍ଭର ବାକ୍ୟ ପାଳନ କରିଅଛ।
ଗୋଟିଏ ମିନିଟ। ଟିକେ ନେଟୱାର୍କ ଡିଷ୍ଟର୍ବ କରୁଛି। ଓକେ, ପରମେଶ୍ୱରଙ୍କ ଦୂତ ଏଠାରେ ଉପସ୍ଥିତ ହେଲେ। ଅବ୍ରାହମ ଯେତେବେଳେ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଆପଣାର ପୁତ୍ରକୁ ବଳିଦାନ କରିବା ପାଇଁ ମୋରିଆ ଦେଶର ପର୍ବତକୁ ଯାଇଛନ୍ତି, ପରମେଶ୍ୱର କଥା କହୁଛନ୍ତି, ପରମେଶ୍ୱର ତାଙ୍କ ବଳିଦାନକୁ ଗ୍ରହଣ କଲେ, ପରମେଶ୍ୱର ଆଶୀର୍ବାଦ ଦେବା ପାଇଁ ଯୋଉ କଥା କହିବାକୁ ଯାଉଛନ୍ତି, ଗୋଟିଏ ଦୂତଙ୍କ ଦ୍ଵାରା ସେ କହୁଛନ୍ତି। ପ୍ରଭୁଙ୍କ ନାମର ଧନ୍ୟବାଦ। ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ଦୂତମାନଙ୍କ ଦ୍ଵାରା ଆଶୀର୍ବାଦର ବାର୍ତ୍ତା ପଠାନ୍ତି। ତାଙ୍କ ଦୂତମାନଙ୍କୁ ସେ ପଠାନ୍ତି ଆଶୀର୍ବାଦର ବାର୍ତ୍ତା ନେଇ। ଆମେ ତାହା ଆଦି ପୁସ୍ତକ 18 ଅଧ୍ୟାୟରେ ମଧ୍ୟ ଦେଖୁ। ଯେତେବେଳେ ଦୂତମାନେ ଆସିଲେ ଅବ୍ରାହମଙ୍କ ଘରକୁ, ଆଉ ସେଠାରେ ଅବ୍ରାହମକୁ କହିଲେ, ଆସନ୍ତା ବର୍ଷ ଏହି ସମୟରେ ତୁମ୍ଭର ଏକ ପୁତ୍ର ସନ୍ତାନ। ତାମାନେ ଦୂତମାନଙ୍କର ବାର୍ତ୍ତାବାହକ ସେବା ମଧ୍ୟରେ ସେମାନେ ବ୍ଲେସିଂର ବାର୍ତ୍ତା ବି ଅନେକ ଜାଗାରେ ନେଇକି ଆସୁଛନ୍ତି। କିନ୍ତୁ କାହା ପାଇଁ ସେମାନେ ବ୍ଲେସିଂର ବାର୍ତ୍ତା ନେଇକି ଆସିବେ? ସେମାନେ ନିଜେ ନିଜ ପକ୍ଷରୁ ଆଶୀର୍ବାଦ ଦେଇପାରନ୍ତି ନାହିଁ। ପରମେଶ୍ୱର ଯେଉଁମାନଙ୍କୁ ଆଶୀର୍ବାଦ ଦେବା ପାଇଁ ଯୋଗ୍ୟ ବିବେଚନା କରନ୍ତି, ସେମାନଙ୍କ ନିକଟକୁ ପରମେଶ୍ୱର ତାଙ୍କ ଦୂତମାନଙ୍କୁ ପଠାଇ ଆଶୀର୍ବାଦ ପ୍ରଦାନ କରନ୍ତି। ଆଚ୍ଛା ପ୍ରଭୁଙ୍କ ଲୋକମାନେ, ଦୂତମାନେ ଆଶୀର୍ବାଦ ଦିଅନ୍ତୁ, ଆଶୀର୍ବାଦର ବାର୍ତ୍ତା ଆମମାନଙ୍କୁ ଜଣାନ୍ତୁ, ଏହା ଯଦି ଆମେ ଚାହୁଁ, ଆମେ ପରମେଶ୍ୱରଙ୍କ ଦୃଷ୍ଟିରେ ଆଶୀର୍ବାଦର ଯୋଗ୍ୟ କର୍ମ କରିବାକୁ ପଡିବ। ତେବେ ଯାଇ ପରମେଶ୍ୱରଙ୍କ ଆଶୀର୍ବାଦର ବାର୍ତ୍ତା ଦୂତମାନଙ୍କ ଦ୍ଵାରା ଆମେ ପାଇପାରିବା। ଦୂତମାନେ ଅନେକ ପ୍ରକାରର ଅଛନ୍ତି। ଈଶ୍ୱରଙ୍କ ଦୂତ ଆଉ ଯାଜକ ମାନଙ୍କୁ ମଧ୍ୟ ଦୂତ ବୋଲି କୁହାଯାଇଛି, ପ୍ରେରିତ ମାନଙ୍କୁ ମଧ୍ୟ ଦୂତ ବୋଲି କୁହାଯାଇଛି, ପତିତ ଦୂତ ବୋଲି କୁହାଯାଇଛି, ରାଜା ମାନଙ୍କୁ ମଧ୍ୟ ଦୂତ ବୋଲି କୁହାଯାଇଛି। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ଆମମାନେ ସ୍ୱର୍ଗଦୂତ ମାନଙ୍କର ମେସେଞ୍ଜର ମିନିଷ୍ଟ୍ରିକୁ ଦେଖୁ ଦେଖୁ ଆମେ ନିଜ ଲାଇଫ ପାଇଁ ମଧ୍ୟ କିଛି ବିଷୟ ଶିଖି ନେଉ ସେଠାରେ କି ଆମ ଜୀବନରେ ପ୍ରଭୁଙ୍କର ଆଶୀର୍ବାଦର ବାର୍ତ୍ତା ମଣିଷ ଦ୍ଵାରା ବା କୌଣସି ବ୍ୟକ୍ତି ଦ୍ଵାରା ବି ଯଦି ଆମେ ପାଇବାକୁ ଚାହୁଁଛୁ, ପରମେଶ୍ୱରଙ୍କ ଦୃଷ୍ଟିରେ ଯଦି ଆମମାନଙ୍କ ଜୀବନ ଆଶୀର୍ବାଦ ପାଇବାର ଯୋଗ୍ୟ ହେବ, ତେବେ ହିଁ ପରମେଶ୍ୱର କୌଣସି ନା
Yes.
ଆଜ୍ଞାଙ୍କର କଟିଗଲା ବୋଧେ। Praise the Lord. କେତେ ଜଣ ଲେଖୁଛନ୍ତି ନୋଟ ସବୁ? 10 ଯୁଗ ଲେଖୁଛନ୍ତି କି?
ହଁ।
ଲେଖୁଛୁ।
ପ୍ରକାଶିତ ବାକ୍ୟର ନୋଟ୍ସ ଗୋଟେ ମେଣ୍ଟେନ କରିବାର, 10 ଯୁଗର ନୋଟ୍ସ ମେଣ୍ଟେନ କରିବାର। କଣ ହେଲା ଆଜ୍ଞାଙ୍କର? ମୋର ମିଟିଂ 9ଟା ବେଳେ ଅଛି, ମୁଁ ରୁମରେ ରହିଯାଇଛି ଏଠି। ଓକେ, ଆସିଲେ। ଆଜ୍ଞାଙ୍କର ୱାଇଫାଇ ପ୍ରୋବ୍ଲେମ ହେଲା, ମୋବାଇଲ ଡାଟାରେ ଅନ୍ କରିବେ, ଟିକେ ଅପେକ୍ଷା କରନ୍ତୁ। Praise the Lord. ଗୋଟେ ଗୀତ ଗାଆନ୍ତୁ କି ହେଲେ ଖାଲି।
ହ୍ୟାଲୋ, ଶୁଭୁଛି ମୋର ଭଏସ?
ଶୁଭୁଛି ଆଜ୍ଞା।
ଗୋଟେ ଗୀତ ଗାଆନ୍ତୁ ସଞ୍ଜୟ ଭାଇ, ଗୋଟେ ଗୀତ ହେଇଯାଉ।
ଆସନ୍ତୁ ହିନ୍ଦୀ ଗୀତ ଗାଇବା ଶୁଣନ୍ତୁ। हे मेरे खुदा, हे मेरे खुदा, हे मेरे खुदा, हे मेरे खुदा, मिट्टी से हूँ मैं, तू मेरे कुम्हार, मुझको बना दे तेरा सा। मिट्टी से हूँ मैं, तू मेरा कुम्हार, मुझको बना दे तेरा सा। चाहे सजा दे मुझको, चाहे तो दे तेरा प्यार। हे मेरे खुदा, हे मेरे खुदा, हे मेरे खुदा, हे मेरे खुदा, तुझ में हो सुबह मेरी, तुझ में हो मेरी सांसों में लेता रहूं तेरे ही तेरे नाम। तुझ में हो सुबह मेरी, तुझ में हो मेरी सांसों में लेता रहूं तेरे ही तेरे नाम। तू ही है राजा सर्वशक्तिमान, प्रेमी यीशु मेरे, तू ही मेरी जान। तू ही है राजा सर्वशक्तिमान, प्रेमी यीशु मेरे, तू ही मेरी जान। खुदा की बातें मुझ पर प्रभु कर चमका। हे मेरे खुदा, हे मेरे खुदा, हे मेरे खुदा, हे मेरे खुदा। उजाला से ही भरा सृष्टि जो है तेरा, अंधेरा मिटा देना, ज्योति तो दे देना। उजाला से ही भरा सृष्टि जो है तेरा, अंधेरा मिटा देना, ज्योति तो दे देना। गमों के सागर में डूबा हुआ था,
The Lord. Okay, ପ୍ରଭୁଙ୍କ ମହାନାମର ଧନ୍ୟବାଦ ହଉ। ଟିକେ ନେଟୱାର୍କ ଡିଷ୍ଟର୍ବ ରହିଲା, ୱାଇଫାଇ ଡିସକନେକ୍ଟ ହେଇଗଲା, ପୁଣି ମତେ ରିଲଗଇନ୍ କରୁ କରୁ ସମୟ ଲାଗିଲା, ସେଥିପାଇଁ କ୍ଷମା ପ୍ରାର୍ଥୀ ଅଟେ। ଆସନ୍ତୁ ଆମମାନେ ପୁଣି ଥରେ ଈଶ୍ୱରଙ୍କ ବାକ୍ୟ ଆଡ଼କୁ ଅଗ୍ରସର। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ବାଇବଲରେ ଅନେକଙ୍କୁ ଦୂତ ବୋଲି ଆମେ ସମ୍ବୋଧନ କରାଯିବାର ଦେଖୁ। ଦ୍ୱିତୀୟ ସାମୁଏଲ ତାହାର 14 ଅଧ୍ୟାୟରେ 20 ପଦରେ ରାଜା ଦାଉଦଙ୍କୁ ଦୂତ ବୋଲି ସମ୍ବୋଧନ କରା। ପରମେଶ୍ୱରଙ୍କ ଦୂତଙ୍କ ପ୍ରମାଣେ ଆପଣ ଜ୍ଞାନବାନ ଅଟନ୍ତି ବୋଲି ଜଣେ ସ୍ତ୍ରୀ କହୁଛି। ଦ୍ୱିତୀୟ ମଲାଖି 2 ଅଧ୍ୟାୟର 6-7ରେ ଯାଜକ ମାନଙ୍କୁ ଦୂତ ସହିତ ସମ୍ବୋଧନ କରାଯାଏ। ଦ୍ୱିତୀୟ ରାଜାବଳୀ 5 ଅଧ୍ୟାୟରେ ଆମେ ପ୍ରେରିତ ମାନଙ୍କୁ ରାଜଦୂତ ବୋଲି କୁହାଯିବାର ଦେଖୁଛୁ। ଦ୍ୱିତୀୟ କରିନ୍ଥି ତାର 5 ଅଧ୍ୟାୟ ତାର 20 ପଦ। ତେବେ ଯାଜକ ମାନଙ୍କୁ ଦୂତ ବୋଲି କୁହାଯାଇଛି, ପ୍ରେରିତ ମାନଙ୍କୁ ଦୂତ ବୋଲି କୁହାଯାଇଛି, ରାଜା ମାନଙ୍କୁ ଦୂତ ବୋଲି କୁହାଯାଇଛି। ଯେକୌଣସି ଗୋଟିଏ ବାର୍ତ୍ତାବାହକକୁ ବାଇବଲରେ ଦୂତ ବୋଲି କୁହାଯାଏ। ପ୍ରକାଶିତ 1:19-20ରେ ସପ୍ତମଣ୍ଡଳୀର ସେବକ ମାନଙ୍କୁ ସପ୍ତମଣ୍ଡଳୀର ଦୂତ ବୋଲି କୁହାଗଲା। ତେବେ ପ୍ରଭୁଙ୍କ ସେବକ ମାନେ ଗୋଟିଏ ଗୋଟିଏ ଦୂତ ଅଟନ୍ତି, ଯାଜକ ମାନେ ଗୋଟିଏ ଗୋଟିଏ ଦୂତ ଅଟନ୍ତି। ତେବେ ପ୍ରଭୁଙ୍କ ଲୋକମାନେ ଏଇ ଦୂତମାନଙ୍କ ଦ୍ଵାରା ଆଶୀର୍ବାଦର ବାର୍ତ୍ତା ଆମକୁ ମିଳୁ, ଏହା ଯଦି ଆମେ ଚାହୁଁ, ତେବେ କାହା ପାଇଁ ଆଶୀର୍ବାଦର ବାର୍ତ୍ତା ଏଇ ଦୂତମାନଙ୍କ ଦେଇ ପ୍ରଭୁ ପଠାଇବେ?
Praise the Lord. Hallelujah. ତୁମେ ମୋ ସାଥେ ଅଛ ହେ ପ୍ରଭୁ, ତୁମ ପଛେ ହିଁ ମୁଁ ଚାଲିବି ପ୍ରଭୁ। ତୁମେ ମୋ ସାଥେ ଅଛ ହେ ପ୍ରଭୁ, ତୁମ ପଛେ ହିଁ ମୁଁ ଚାଲିବି ପ୍ରଭୁ। ତୁମ ବାକ୍ୟ ହିଁ ଚାହେଁ, ତୁମ ଦର୍ଶନ ଚାହେଁ, ତୁମ ସଙ୍ଗ ହିଁ ଚାହେଁ, ତୁମ ଚରଣ ଚାହେଁ। ତୁମ ବାକ୍ୟ ହିଁ ଚାହେଁ, ତୁମ ଦର୍ଶନ ଚାହେଁ, ତୁମ ସଙ୍ଗ ହିଁ ଚାହେଁ, ତୁମ ଚରଣ ଚାହେଁ। ତୁମେ ମୋ ସାଥେ ଅଛ ହେ ପ୍ରଭୁ, ତୁମ ପଛେ ହିଁ ମୁଁ ଚାଲିବି ପ୍ରଭୁ। ତୁମେ ମୋ ସାଥେ ଅଛ ହେ ପ୍ରଭୁ, ତୁମ ପଛେ ହିଁ ମୁଁ ଚାଲିବି ପ୍ରଭୁ। ତୁମ ବାକ୍ୟ ହିଁ ଚାହେଁ, ତୁମ ଦର୍ଶନ ଚାହେଁ, ତୁମ ସଙ୍ଗ ହିଁ ଚାହେଁ, ତୁମ ଚରଣ ଚାହେଁ। ତୁମ ବାକ୍ୟ ହିଁ ଚାହେଁ, ତୁମ ଦର୍ଶନ ଚାହେଁ, ତୁମ ସଙ୍ଗ ହିଁ ଚାହେଁ, ତୁମ ଚରଣ ଚାହେଁ। ତୁମେ ମୋ ସାଥେ ଅଛ ହେ ପ୍ରଭୁ, ତୁମ ପଛେ ହିଁ ମୁଁ ଚାଲିବି ପ୍ରଭୁ। ଯେତେ ଦୁଃଖ ଆସିଲେ, କ୍ଲେଶ ଦେଇ ଗଲେ ହେ, ଯେତେ କଷ୍ଟ ସହିଲେ, କ୍ଷତି ପାଏ ଜୀବନେ। ଯେତେ ଦୁଃଖ ଆସିଲେ, କ୍ଲେଶ ଦେଇ ଗଲେ ହେ, ଯେତେ କଷ୍ଟ ସହିଲେ, କ୍ଷତି ପାଏ ଜୀବନେ।
Praise the Lord.
Praise the Lord.
କଣ ହଉଛି ଆଜି ବୁଝା ପଡୁନି, ବାରମ୍ବାର ଡିସକନେକ୍ଟ ହେଇଯାଉଛି। ବହୁତ ଦୁଃଖିତ, କିନ୍ତୁ ପ୍ରାର୍ଥନାର ସହିତ ବସନ୍ତୁ। ଏଟଲିଷ୍ଟ ଆମେ ଅଳ୍ପ ସମୟ କମ ସେ କମ କିଛି ବାକ୍ୟ ଅଧ୍ୟୟନ କରିପାରୁ।
No problem, brother. We are all here. You carry on.
ହଁ, ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ମୁଁ ଯାହା କହିବାକୁ ଯାଉଥିଲି, ଦୂତମାନେ ବାର୍ତ୍ତା ବାହକ। ସ୍ୱର୍ଗୀୟ ଦୂତ ହୁଅନ୍ତୁ ବା ପାର୍ଥିବ ଦୂତ, ଈଶ୍ୱରଙ୍କ ସେବକ ମାନେ ହୁଅନ୍ତୁ, ଆପଣଙ୍କ ଲାଇଫରେ କେଉଁ ବାର୍ତ୍ତାକୁ ସେମାନେ ନେଇକି ଆସିବେ? ଯେଉଁ ପ୍ରକାର ଜୀବନ ଆମର, ସେଇ ପ୍ରକାର ବାର୍ତ୍ତା ହିଁ ଆମେ ପ୍ରଭୁଙ୍କ ଠାରୁ ତାଙ୍କ ଦୂତମାନଙ୍କ ଦ୍ଵାରା ପାଇବା। ଏଣୁ ଦୂତମାନେ ଯେ ବାର୍ତ୍ତାବାହକ ବୋଲି ସବୁବେଳେ ସୁସମ୍ବାଦର ବାର୍ତ୍ତା ଆଣିବେ, ଆଦୌ ନୁହଁ। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ସେମାନେ ପ୍ରାୟ 8 ପ୍ରକାର ବାର୍ତ୍ତା ଆଣିବା କଥା ଆମେ ବାଇବଲରେ ଦେଖୁଛୁ। ପ୍ରଥମଟି ହେଲା ଆଶୀର୍ବାଦର ବାର୍ତ୍ତା, ଶୁଭ ବାର୍ତ୍ତା, ବ୍ଲେସିଂସ ର ଆଶୀର୍ବାଦର ବାର୍ତ୍ତା। ପ୍ରଭୁଙ୍କ ନାମର ଗୌରବ। ଦ୍ୱିତୀୟ ହଉଛି ସେମାନେ ପ୍ରାର୍ଥନାର ଉତ୍ତରର ଖବର ଆଣନ୍ତି। ଜଣେ ବ୍ୟକ୍ତି ଯଦି ପ୍ରାର୍ଥନା ବହୁତ କରି ଆସୁଛି, ତାର ପ୍ରାର୍ଥନାର ଉତ୍ତରର ସମ୍ବାଦ ସେମାନେ ଆଣିକି ପହଞ୍ଚାଇଥାନ୍ତି। ଏହା ଆମେ କେତେକ ଜାଗାରେ ଦେଖୁଛୁ। ପ୍ରଥମତଃ ଆମେ ପୁରାତନ ନିୟମରେ ଦେଖୁଛୁ, କାହା ଘରେ ପ୍ରାର୍ଥନାର ଉତ୍ତରର ବାର୍ତ୍ତା ସେମାନେ ଆଣିକି ଦେଲେ? ଦାନିଏଲଙ୍କ ନିକଟ। ପଢନ୍ତୁ, ଯେତେବେଳେ ଦାନିଏଲ ପ୍ରାର୍ଥନାରେ ଅଛନ୍ତି, ଦାନିଏଲ 9 ତାର 23 ପଢନ୍ତୁ।
ତୁମ୍ଭର ବିନତିର ଆରମ୍ଭ ସମୟରେ ଆଜ୍ଞା ନିର୍ଗତ ହେଲା, ଆଉ ତୁମ୍ଭକୁ ଜଣାଇବା ପାଇଁ ମୁଁ ଆସିଅଛି, କାରଣ ତୁମ୍ଭେ ଅତ୍ୟନ୍ତ ପ୍ରିୟପାତ୍ର। ଏଥିପାଇଁ ଏ ବିଷୟ ବିବେଚନା କର ଓ ଦର୍ଶନ ବୁଝ।
ବାସ୍। ତୁମର ବିନତିର ଉତ୍ତର ଜଣାଇବା ପାଇଁ ମୁଁ ଆସୁଛି। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ଆପଣମାନେ ପ୍ରେୟର କରନ୍ତି ଆଉ ଏ ପ୍ରାର୍ଥନାର ଉତ୍ତର ଜଣାଇବା ପାଇଁ ଦୂତମାନଙ୍କୁ ପ୍ରଭୁ ପଠାନ୍ତି। ଆମେ ଦାନିଏଲଙ୍କ ପ୍ରାର୍ଥନାର ଉତ୍ତର ପାଇବା ବିଷୟରେ ଆମେ ଦେଖୁଛୁ, ଦୂତଙ୍କ ଦ୍ଵାରା ପ୍ରଭୁ ତାଙ୍କର ପ୍ରାର୍ଥନାର ଉତ୍ତରର ବାର୍ତ୍ତା ପଠାଉଛନ୍ତି। ଠିକ ସେପରି ନୂତନ ନିୟମରେ ହୋଇଛି କର୍ଣ୍ଣେଲିୟଙ୍କ ଗୃହ। ପ୍ରେରିତ ତାହାର 10 ଅଧ୍ୟାୟ ଯଦି ଆପଣ ପଢିବେ, ତାହାର 2 ଆଉ 3 ପଦ ଟିକେ ପଢନ୍ତୁ।
ସେ ଜଣେ ଭକ୍ତ ଆଉ ସପରିବାରରେ ଈଶ୍ୱରଙ୍କୁ ଭୟ କରୁଥିଲେ। ସେ ଲୋକମାନଙ୍କୁ ବହୁତ ଦାନ ଦେଉଥିଲେ ଆଉ ସର୍ବଦା ଈଶ୍ୱରଙ୍କ ଛାମୁରେ ପ୍ରାର୍ଥନା କରୁଥିଲେ। ଦିନେ ଅପରାହ୍ନ ପ୍ରାୟ 3 ଘଣ୍ଟା ସମୟରେ ସେ ସ୍ପଷ୍ଟ ରୂପେ ଗୋଟିଏ ଦର୍ଶନ ପାଇଲେ, ଯେପରି ଈଶ୍ୱରଙ୍କର ଜଣେ ଦୂତ ତାଙ୍କ ନିକଟକୁ ଆସି କହୁଅଛନ୍ତି, ହେ କର୍ଣ୍ଣେଲିୟ।
ତଳକୁ ପଢ।
ସେଥିରେ ସେ ତାଙ୍କ ପ୍ରତି ଏକ ଦୃଷ୍ଟିରେ ଚାହିଁ ଭୀତ ହୋଇ କହିଲେ, ହେ ପ୍ରଭୁ, କଣ? ସେ ତାଙ୍କୁ କହିଲେ, ତୁମ୍ଭର ପ୍ରାର୍ଥନା ଓ ଦାନ ସବୁ ସ୍ମରଣାର୍ଥକ ବଳି ସ୍ୱରୂପେ ଉର୍ଦ୍ଧ୍ୱରେ ଈଶ୍ୱରଙ୍କ ଛାମୁରେ ଉଠିଅଛି।
ଦେଖ, ପ୍ରାର୍ଥନା ପରମେଶ୍ୱର ଶୁଣି ଅଛନ୍ତି। ଏହି ବାର୍ତ୍ତାକୁ ନେଇକି ସେମାନେ ଆସୁଛନ୍ତି। କର୍ଣ୍ଣିଲିୟଙ୍କ ପାଖକୁ ଆସିଲେ, ଦାନିଏଲଙ୍କ ପାଖକୁ ଦୁଇଥର ଆସିବା କଥା ଆମେ ଦେଖୁ। ଆଉ ଗୋଟିଏ ଜାଗାରେ ମଧ୍ୟ ଆମେ ଦେଖୁ, ଦାନିଏଲ 10ର 12 ପଦ ପଢନ୍ତୁ।
ଏଥିରେ ସେ ମତେ କହିଲେ, ହେ ଦାନିଏଲ, ଭୟ କର ନାହିଁ, କାରଣ ତୁମ୍ଭେ ଯେଉଁ ପ୍ରଥମ ଦିନରୁ ବୁଝିବା ପାଇଁ ଓ ତୁମ୍ଭ ପରମେଶ୍ୱରଙ୍କ ସାକ୍ଷାତରେ ଆପଣାକୁ ନମ୍ର କରିବା ପାଇଁ ଆପଣା ମନୋନିବେଶ କଲ, ସେହି ଦିନଠାରୁ ତୁମ୍ଭର ବାକ୍ୟ ଶୁଣାଗଲା, ଆଉ ତୁମ୍ଭର ବାକ୍ୟ ସକାଶୁ ଆମ୍ଭେ ଆସିଅଛୁ।
ତୁମ୍ଭର ବାକ୍ୟ ସକାଶୁ, କୋଉ ବାକ୍ୟ? ସେ ପ୍ରଚାର କରିନାହାନ୍ତି। ତୁମର ପ୍ରାର୍ଥନା ଶୁଣାଗଲା, ଆଉ ପ୍ରଭୁ ଯେ ତୁମର ପ୍ରାର୍ଥନା ଶୁଣିଲେ ତାହା ତୁମକୁ ଜଣାଇବା ପାଇଁ ଆମେ ଆସିଅଛୁ। ପ୍ରଭୁଙ୍କ ନାମର ଧନ୍ୟବାଦ। ଆଉ ଗୋଟିଏ ସ୍ଥାନରେ ପ୍ରଭୁଙ୍କ ଦାସର ପ୍ରାର୍ଥନା ପରମେଶ୍ୱର ଶୁଣିଲେ, ଆଉ ତାହା ଜଣାଇବା ପାଇଁ, ତାର ଉତ୍ତର କଣ କଣ ହେବ ତାହା ଜଣାଇବା ପାଇଁ ସ୍ୱର୍ଗଦୂତ ଆସୁଛନ୍ତି। ଲୂକ ପୁସ୍ତକରେ ତାହାର 1 ଅଧ୍ୟାୟର 13 ପଦରେ ଦେଖନ୍ତୁ।
କିନ୍ତୁ ଦୂତ ତାଙ୍କୁ କହିଲେ, ଜିଖରିୟ, ଭୟ କର ନାହିଁ, କାରଣ ତୁମ୍ଭର ନିବେଦନ ଶୁଣାଯାଇଅଛି, ଆଉ ତୁମ୍ଭର ଭାର୍ଯ୍ୟା ଏଲିସାବେଥ ତୁମ୍ଭ ନିମନ୍ତେ ଗୋଟିଏ ପୁତ୍ର ପ୍ରସବ କରିବେ, ପୁଣି ତୁମ୍ଭେ ତାହାର ନାମ ଯୋହନ ଦେବ।
ବାସ୍, ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। କେତେ ଭଲ ହେଇଥାନ୍ତା, ଆପଣ ଯୋଉ ଯୋଉ ବିଷୟ ନେଇକି ପ୍ରାର୍ଥନା କରନ୍ତି, ହଠାତ୍ ଦିନେ ରାତିରେ ଦୂତ ଆସିଥାନ୍ତେ ଆଉ କହିଥାନ୍ତେ କି ଆପଣଙ୍କର ପ୍ରାର୍ଥନା ଶୁଣାଯାଇଛି। ଦିନକର ଘଟଣା, ଦିନାକରନ କହୁଥିଲେ, ସେ ପ୍ରାର୍ଥନାରେ ବସିଛନ୍ତି, ହଠାତ୍ ଗୋଟିଏ ସ୍ୱର୍ଗଦୂତ ତାଙ୍କ ସମ୍ମୁଖରେ ଠିଆ ହେଲେ। ଆଉ ସେ ସ୍ୱର୍ଗଦୂତ କହୁଛନ୍ତି, ତୁମେ ଯାହା ଯାହା ପ୍ରାର୍ଥନା କରି ଆସୁଅଛ ଚେନ୍ନାଇ ସହର ପାଇଁ, ପ୍ରଭୁ ତାହା ଶୁଣି ସାରିଛନ୍ତି। ଏମିତି ଏମିତି ଘଟିବ, ଅମୁକ ଅମୁକ ତାରିଖରେ ଘଟିବ। ପ୍ରଭୁଙ୍କ ଲୋକମାନେ, କେବଳ ପ୍ରଭୁଙ୍କ ଦୂତମାନେ ଦାନିଏଲଙ୍କର ପ୍ରାର୍ଥନାର ଉତ୍ତର ଦେବା ପାଇଁ, କର୍ଣ୍ଣିଲିୟଙ୍କର ପ୍ରାର୍ଥନାର ଉତ୍ତର ଦେବା ପାଇଁ ବା ଜିଖରିୟ ମହାଯାଜକଙ୍କର ପ୍ରାର୍ଥନାର ଉତ୍ତର ଦେବା ପାଇଁ ହିଁ ଯେ ଆସିଛନ୍ତି ତାହା ନୁହଁ, ଏବେ ମଧ୍ୟ ସେମାନେ ଆସୁଛନ୍ତି। ଏଣୁ ଆମ ପ୍ରାର୍ଥନା ଯଦି ସେତେ ଉନ୍ନତ ମାନର ହେବ, ଆମ ଜୀବନ ଯଦି ସେତେ ଉନ୍ନତ ମାନର ହେବ, ତ ପ୍ରଭୁଙ୍କ ଦୂତମାନଙ୍କର ଦ୍ଵାରା ନିଶ୍ଚୟ ଆମେ ପ୍ରାର୍ଥନାର ଉତ୍ତରକୁ ମଧ୍ୟ ଶୁଣିପାରିବା। ତେବେ ପ୍ରଭୁଙ୍କ ଦୂତମାନେ ପ୍ରାର୍ଥନାର ଉତ୍ତରର ସମ୍ବାଦ ନେଇକି ବାଇବଲରେ ଆସିବା କଥା ଆମେ ଦେଖୁଛୁ। ତୃତୀୟ, ସେମାନେ ଆଦେଶାତ୍ମକ ବାର୍ତ୍ତାକୁ ନେଇକି ଆସୁଛନ୍ତି Bible. Command, the message of command, ଆଦେଶାତ୍ମକ ବାର୍ତ୍ତା। ସେମାନେ ଆଦେଶ କରନ୍ତି, କମାଣ୍ଡ କରନ୍ତି। ଗିଦିୟନକୁ ସେମାନେ କମାଣ୍ଡ କଲେ। ପଢନ୍ତୁ ବିଚାରକର୍ତ୍ତା ପୁସ୍ତକ, ତାହାର 6 ଅଧ୍ୟାୟ 12 ଆଉ 14 ପଦ ପଢ।
ତହିଁରେ ସଦାପ୍ରଭୁଙ୍କ ଦୂତ ତାହାକୁ ଦର୍ଶନ ଦେଇ କହିଲେ, ହେ ମହାବିକ୍ରମଶାଳୀ ଲୋକ, ସଦାପ୍ରଭୁ ତୁମ୍ଭ ସଙ୍ଗେ ଅଛନ୍ତି। ସେତେବେଳେ ସଦାପ୍ରଭୁ ତାଙ୍କୁ ଅନାଇ କହିଲେ, ତୁମ୍ଭେ ଆପଣା ଏହି ବଳରେ ଯାଇ ମିଦିଅନ ହସ୍ତରୁ ଇସ୍ରାଏଲକୁ ଉଦ୍ଧାର କର, ଆମ୍ଭେ କି ତୁମ୍ଭକୁ ପଠାଇ ନାହୁଁ?
ସଦାପ୍ରଭୁଙ୍କ ଦୂତ କହୁଛନ୍ତି, ପରମେଶ୍ୱର କମାଣ୍ଡ କଲା ପରି ପରମେଶ୍ୱରଙ୍କର କମାଣ୍ଡକୁ ପ୍ରଭୁ ତାଙ୍କ ଦୂତଙ୍କ ଦ୍ଵାରା ରିଭିଲ କରୁଛନ୍ତି। ଯାଅ, ତୁମର ଏହି ବଳରେ ଯାଅ, ଆମେ କି ତୁମକୁ ଆଦେଶ ଦେଇନାହୁଁ? ଆମେ କି ତୁମକୁ ପଠାଇ ନାହୁଁ? ପ୍ରଭୁଙ୍କ ଲୋକମାନେ, ପ୍ରଭୁ ତାଙ୍କ ଦୂତମାନଙ୍କ ଦ୍ଵାରା ଆଦେଶ ମୂଳକ ବାର୍ତ୍ତା ପଠାନ୍ତି। ପୁଣି ଆମେ ଦେଖୁ ବିଚାରକର୍ତ୍ତା ପୁସ୍ତକରେ ହିଁ ସାମସନଙ୍କର ମା କିଛି ଆଦେଶ ପରମେଶ୍ୱର କରୁଛନ୍ତି। କଣ ଆଦେଶ କରୁଛନ୍ତି? 13 ଅଧ୍ୟାୟ ବିଚାରକର୍ତ୍ତା 4, 5 ଆଉ 13, 14 ପଦ ପଢ।
ଏହେତୁ ଏବେ ଏହା କର ଓ ତୁମ୍ଭେ ସାବଧାନ ହୁଅ, ଦ୍ରାକ୍ଷାରସ କି ମଦ୍ୟପାନ କର ନାହିଁ ଓ କୌଣସି ଅଶୁଚି ଦ୍ରବ୍ୟ ଭୋଜନ କର ନାହିଁ। କାରଣ ଦେଖ, ତୁମ୍ଭେ ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବ, ଆଉ ତାହାର ମସ୍ତକରେ କ୍ଷୁର ଲାଗିବ ନାହିଁ, ଯେହେତୁ ସେ ବାଳକ ଗର୍ଭାବଧି ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ନାଜରୀୟ ହେବ ଓ ସେ ପଲେଷ୍ଟୀୟମାନଙ୍କ ହସ୍ତରୁ ଇସ୍ରାଏଲକୁ ଉଦ୍ଧାର କରିବାକୁ ଆରମ୍ଭ କରିବ।
ତୁମେ ଏହା କର। It's a command. ଏହା ଏକ ଆଦେଶ ଅଟେ। ପ୍ରଭୁଙ୍କ ନାମର ଧନ୍ୟବାଦ। ଅବ୍ରାହମଙ୍କ ଘରକୁ ଗଲେ, ଆଶୀର୍ବାଦର କଥା କହିଲେ, ଦାନିଏଲଙ୍କୁ ପ୍ରାର୍ଥନାର ଉତ୍ତର ଜଣାଇଲେ, କିନ୍ତୁ ସାମସନର ମାଙ୍କୁ ଆଦେଶ ଦଉଛନ୍ତି, ଏହା କର, ଏହା କର ନାହିଁ। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ନୂତନ ନିୟମରେ ଫିଲିପଙ୍କୁ ଆଦେଶ କରିବା କଥା ଆମେ ଦେଖୁଛୁ। ପ୍ରେରିତ ପୁସ୍ତକ ବାହାର କରନ୍ତୁ ଆଉ ତାହାର 8ର 26 ପଦ ପଢନ୍ତୁ।
ପରେ ପ୍ରଭୁଙ୍କ ଜଣେ ଦୂତ ଫିଲିପଙ୍କୁ କହିଲେ, ଉଠ, ଦକ୍ଷିଣ ଦିଗରେ ଯେଉଁ ପଥ ଯିରୂଶାଲମରୁ ଗଜା ଆଡ଼କୁ ପଡ଼ିଅଛି, ସେହି ପଥକୁ ଯାଅ, ତାହା ମରୁଭୂମି।
ଦେଖ, କେଉଁ ଆଡକୁ ଯିବା ଉଚିତ ତାହା ପ୍ରଭୁଙ୍କ ଦୂତ ଆଦେଶ କରୁଛନ୍ତି। ଆଉ ଫିଲିପ ସେଇ କଥାନୁସାରେ ଯେତେବେଳେ ଯିବା ପାଇଁ ବାହାରିଲେ, ପ୍ରଭୁଙ୍କର ମହତ୍ କର୍ମକୁ ସେ ଦେଖିପାରିଛନ୍ତି। ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଆଦେଶ ଦିଅନ୍ତି ତାଙ୍କ ଦୂତମାନଙ୍କ ଦ୍ଵାରା, କିନ୍ତୁ ମନେ ରଖିବେ, କେବଳ ସ୍ୱର୍ଗୀୟ ଦୂତ ନୁହନ୍ତି, ଇହକାଳରେ ତାଙ୍କ ନିରୂପିତ ଦୂତମାନଙ୍କ ଦ୍ଵାରା ମଧ୍ୟ ସେ ଆଦେଶ ଦିଅନ୍ତି। ଯେତେବେଳେ ଜଣେ ଦୂତ କହିଲେ, ସେଠାରେ ପବିତ୍ର ଆତ୍ମା କହିନାହାନ୍ତି। ମତେ ଏଇ କଥା ବଡ ଆଶ୍ଚର୍ଯ୍ୟ ଲାଗିଲା। ଫିଲିପ ଜଣେ ସ୍ପିରିଟ ଫିଲ୍ଡ ଲୋକ। ଫିଲିପ ଜଣେ ଡିକନ। ଆଜିକାଲିର ଡିକନ ମାନେ ବହୁତ ଅଲଗା। ନୂତନ ନିୟମର ଦ୍ୱାଦଶ ଶିଷ୍ୟଙ୍କ ସମୟରେ ଯୋଉ ଡିକନ ମାନେ ଥିଲେ, ସେମାନେ ହିଲିଂସ, ମିରାକଲ୍ସ ଆଉ ଗସ୍ପେଲ ପ୍ରିଚିଂ, ସୋଲ ୱିନିଂ ଏଇ ପ୍ରକାର କାମ କରୁଥିଲେ। ସାତ ଜଣ ଡିକନ ମଧ୍ୟରେ ଫିଲିପ ଗୋଟିଏ ଡିକନ ଥିଲେ। ଆଉ ଫିଲିପ ସୁସମାଚାର ପ୍ରଚାର କରି ଆତ୍ମା ଗଣକୁ ଲାଭ କରି ଗୋଟିଏ ସହଭାଗିତା ଗଢି ସାରିଥିଲେ। ପିତର ଯାଉଛନ୍ତି ସେଠାରେ ଡୁବଣ ସେବା କାର୍ଯ୍ୟ କରିବା ପାଇଁ, ଆଉ ବହୁତ କିଛି ଘଟଣା ସେଠାରେ ଘଟିଛି, ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ କର୍ମ ହେଇଛି। ସେ ସବୁ ସେବା ସରିଲା ପରେ ପବିତ୍ର ଆତ୍ମା ଅଛନ୍ତି, ପବିତ୍ର ଆତ୍ମା କିନ୍ତୁ ସେଇ ଜାଗାରେ ଆଦେଶ କରୁନାହାନ୍ତି। ଜଣେ ଦୂତ, ପ୍ରଭୁ ଜଣେ ଦୂତ ପଠାଇଲେ ଆଉ ସ୍ୱର୍ଗଦୂତ କହିଲେ। ନୂତନ ନିୟମରେ ଫିଲିପଙ୍କ ନିକଟକୁ ଦୂତ ଆସିଲେ ଆଉ କହିଲେ, ଉଠ, ଦକ୍ଷିଣ ଦିଗରେ ଯେଉଁ ରାସ୍ତା ଅଛି ସେଇ ପଥ ଆଡକୁ ଯାଅ। ସେ ଗଲେ। ଆମକୁ କେବେ ଦୂତ କହିବେ କି, ଉଠ, ଅମୁକ ରାସ୍ତାକୁ ଯାଅ? କାଶ ଦୂତ ଆସିଥାନ୍ତେ, ଆପଣଙ୍କ ସାମ୍ନାରେ ଠିଆ ହେଇଥାନ୍ତେ, ଉଠ, ଅମୁକ ପଥରେ ଯାଅ। ଆମେ ପବିତ୍ର ଆତ୍ମାଙ୍କ ଲିଡିଂ ରେ ଚାଲୁଛୁ, ଭଲ କଥା, କିନ୍ତୁ ଦୂତମାନଙ୍କୁ ମଧ୍ୟ ପରମେଶ୍ୱର ପଠାନ୍ତି ଆମକୁ ଦିଶା ନିର୍ଦ୍ଦେଶ କରିବା। ଆଉ ସେ ଦୂତଙ୍କ ଆଦେଶ କ୍ରମେ ଗଲେ। ଆଉ ଦେଖ, କୁଶ ଦେଶୀୟ କାଣ୍ଡାକି ନାମ୍ନୀ ରାଣୀଙ୍କର ଅଧୀନସ୍ଥ ଜଣେ ଉଚ୍ଚ ପଦପ୍ରାପ୍ତ କୁଶୀୟ ନପୁଂସକ, ସେ ଧନ ଭଣ୍ଡାରର ବ୍ୟବର୍ତ୍ତା ଥିଲେ, ସେ ଜେରୁସାଲମକୁ ଆସିଥିଲେ। ସେ ବାହୁଡି ଯାଉ ଯାଉ ରଥରେ ବସି ଶାସ୍ତ୍ର ପାଠ ପଢୁଥିଲେ, କିନ୍ତୁ ସେ ବୁଝି ପାରୁନଥିଲେ। ଆଉ ପ୍ରଭୁ କଣ କହୁଛନ୍ତି? ସେତେବେଳେ ଆତ୍ମା ଫିଲିପଙ୍କୁ କହିଲେ, ଯାଅ, ଏଇ ରଥର ସାଙ୍ଗ ଧର। ଦେଖନ୍ତୁ, ଦୂତ କମାଣ୍ଡ କରୁଛନ୍ତି, ଆତ୍ମା ବି କମାଣ୍ଡ କରୁଛନ୍ତି। ନୂତନ ନିୟମରେ କେବଳ ପବିତ୍ର ଆତ୍ମାଙ୍କର ଆଦେଶ ପାଇବା ଯଥେଷ୍ଟ ନୁହଁ, ବେଳେ ବେଳେ ଦୂତମାନଙ୍କର ଆଦେଶ ମଧ୍ୟ ଆମକୁ ମିଳୁ।
ପ୍ରଭୁଙ୍କ ଲୋକମାନେ ଫିଲିପଙ୍କୁ ଦୂତ ଆଦେଶ କଲେ। ପୁରାତନ ନିୟମରେ ସାମସନର ମାଙ୍କୁ ଆଦେଶ କଲେ, ଏହା କର, ତାହା କର। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। କାଶ ଆମମାନଙ୍କ ପାଇଁ ମଧ୍ୟ ବେଳେ ବେଳେ ଦୂତଙ୍କର ସେପରି ଦର୍ଶନ ମିଳନ୍ତା, ଆମକୁ ମଧ୍ୟ ଆଦେଶ କରିଥାନ୍ତେ। ଜଣେ ପ୍ରଭୁଙ୍କ ଦାସ ଥିଲେ। ହଠାତ୍ ସେ ସୁସମାଚାର ପ୍ରଚାର କାର୍ଯ୍ୟରେ ଗଲାବେଳେ ହଠାତ୍ ରାସ୍ତା ଭୁଲିଗଲେ। ଏବେ ସିନା ଗୁଗଲ ମ୍ୟାପ ଅଛି ଆଉ ଗୁଗଲ ଦିଦି ରାସ୍ତା ବତଉଛନ୍ତି, ଲେଫ୍ଟ ଯାଅ, ରାଇଟ ଯାଅ ଇତ୍ୟାଦି। ବେଳେ ବେଳେ ଦିଦି ଭଲ ବତାନ୍ତି, ବେଳେ ବେଳେ ଅସୁବିଧାରେ ପକେଇ ଦିଅନ୍ତି। ଥରେ ଆମକୁ ଗୋଟେ ପୋଖରୀ ଭିତରେ ପସେଇ ଦଉଥିଲେ ଅଧ ରାତିରେ। ଆମେ ଭବାନୀପାଟଣାରୁ ବାହାରିଲୁ, ସେ ଯାଉଛନ୍ତି, ସେ କହୁଛନ୍ତି ଷ୍ଟ୍ରେଟ ଯାଅ। ଷ୍ଟ୍ରେଟ ଗଲା ବେଳକୁ କିଛି ନାହିଁ, ପୋଖରୀ ଅଛି, ଅସୁବିଧା। ଥରେ ଆମେ କୋରାପୁଟରୁ ଯାଉଥିଲୁ ବରିଗୁମା, ନଦୀ ଭିତରେ ପସେଇ ଦଉଥିଲେ, ସେ ରାଣୀଗଡ ନଦୀ। ତ ଅସୁବିଧା। ଏ ଦିଦିକୁ ସବୁବେଳେ ବିଶ୍ୱାସ କରିହବ? ଏଇ ଯୁଗରେ ସିନା ଗୁଗଲ ମ୍ୟାପ ବାଲା ବେଳେ ବେଳେ ଭଲ ରାସ୍ତା ଦେଖେଇ ଦିଏ, କିନ୍ତୁ ଜଣେ ପ୍ରଭୁଙ୍କ ଦାସ ସୁସମାଚାର ପ୍ରଚାର ପାଇଁ ବାହାରିଲେ ଆଉ ଜଙ୍ଗଲ ଭିତରେ ସେ କନଫ୍ୟୁଜନରେ ପଡିଗଲେ, କୋଉ ପଟେ ଯିବେ। ସନ୍ଧ୍ୟା ହେଇ ଆସୁଛି, ରାତି ହେଲେ ଜୀବଜନ୍ତୁ ଅଛନ୍ତି, ବିପଦ। ପ୍ରାର୍ଥନା କଲେ। ଆଖି ଖୋଲିଲା ବେଳକୁ ଜଣେ ଠିଆ ହେଇଛନ୍ତି। ସେ ଇସାରା କହିଲେ, ଏପଟେ ଯା। ଯେମିତି ସେ ରାସ୍ତା ଆଡକୁ ସେ ଅନେଇଛନ୍ତି, ସେ ଗାୟବ ହେଇଗଲେ। ତାମାନେ ପ୍ରଭୁ ଏବେ ମଧ୍ୟ ଦୂତମାନଙ୍କୁ ପଠାଇକି ତାଙ୍କ ଲୋକମାନଙ୍କୁ ପଥ ଦେଖାନ୍ତି, ଆଦେଶ କରନ୍ତି। ପ୍ରଭୁଙ୍କ ଲୋକମାନେ ଦୂତମାନଙ୍କର ସେ ପ୍ରକାର ସର୍ଭିସ ପାଇବା ପାଇଁ ହେଲେ ଭୂତ ଗୁଡାକୁ ଛାଡିବାକୁ ପଡିବ। ଭୂତ ଥିଲେ ଦୂତ ଆସିବେନି। ଆଜିକାଲି ବହୁତ ଭୂତ ଧରିଛି, ମୋବାଇଲ ଭୂତ ଆଉ ବହୁତ ଭୂତ ଅଛି। ସମସ୍ତଙ୍କୁ ଅଲଗା ଅଲଗା ଭୂତ ଧରେ। କାହା କାହାକୁ ଧରିଛି ସ୍ତ୍ରୀ ମାନଙ୍କୁ ପିଟିବା ଭୂତ। କେମିତି ଜଣକୁ ବାହିନୀ ଭୂତ ଧରିଥିଲେ। ବାହିନୀ ଭୂତ ଧରିବା ଲୋକ କାହାକୁ ମାରୁଥିଲା? ତା ନିଜ ଦେହକୁ ମାରୁଥିଲା, ନିଜ ଶରୀରକୁ ପ୍ରସ୍ତରରେ ଆଘାତ କରୁଛି। ଆଚ୍ଛା, ସ୍ୱାମୀ ହେଉଛି ମସ୍ତକ, ସ୍ତ୍ରୀ ହେଉଛି ଶରୀର। ଯେ ନିଜ ଶରୀରକୁ ମାରୁଛି ତାକୁ ଭୂତ ଧରିଛି। ଆଉ ସ୍ୱାମୀ ହଉଛି ମସ୍ତକ, ସ୍ତ୍ରୀ ହଉଛି ଶରୀର। ଯୋଉମାନେ ସ୍ତ୍ରୀକୁ ପିଟନ୍ତି ତାଙ୍କୁ ଭୂତ ଧରିଛି। କେତେ ଲୋକ ବୁଝିପାରିଲେ ମୁଁ ଜାଣିନି, କିନ୍ତୁ ଏହା ସତ କଥା। ଭୂତ ମାନଙ୍କ ଠାରୁ ମୁକ୍ତ ହେଲେ ସିନା ଦୂତକୁ ଦେଖିବେ। ବାପରେ, ମୋବାଇଲ ଭୂତ ଛାଡୁନି, ଅନ୍ୟାନ୍ୟ ଭୂତ ଦେଶିଆ ଭାଷାରେ ଡୁମ୍ବା ବୋଲି କହିବେ, ତାହା ଯଦି ଧରିଛି ଯୀଶୁଙ୍କ ନାମରେ ପଳେଇବ। ମୋବାଇଲ ଭୂତ ଯିବନି। ଯୀଶୁଙ୍କ ନାମ ନଉଥିବେ ଆଉ ମୋବାଇଲରେ ମଧ୍ୟ ପାଗଳ ହେଇକି ବସିଥିବେ। ମୋବାଇଲର ଭଲ ବ୍ୟବହାର ମଧ୍ୟ ଅଛି, କିନ୍ତୁ ବେଳେ ବେଳେ ଦୁର୍ବ୍ୟବହାର ବି ବହୁତ ଅଛି। ସାବଧାନ। ପ୍ରଭୁଙ୍କ ଲୋକମାନେ, ଦୂତମାନେ ବାର୍ତ୍ତା ଆଣନ୍ତି। ଦୂତମାନଙ୍କର ବାର୍ତ୍ତା ମଧ୍ୟରେ ଆଶୀର୍ବାଦର ବାର୍ତ୍ତା ଏବଂ ଦୂତମାନଙ୍କର ବାର୍ତ୍ତା ମଧ୍ୟରେ ପ୍ରାର୍ଥନାର ଉତ୍ତର ରୂପକ ବାର୍ତ୍ତା, ଦୂତମାନଙ୍କ ବାର୍ତ୍ତା ମଧ୍ୟରେ ଆଦେଶମୂଳକ ବାର୍ତ୍ତା। ଚତୁର୍ଥ ହଉଛି ସେମାନଙ୍କ ବାର୍ତ୍ତା ମଧ୍ୟରେ ଆମେ ଦେଖିବାକୁ ପାଉ ସେମାନେ ଖୁସଖବରି, ଗୁଡ ନ୍ୟୁଜ, ସୁସମାଚାର ଆଣନ୍ତି, ଶୁଭ ସମ୍ବାଦ ଆଣନ୍ତି। କାହା ପାଖକୁ ଶୁଭ ସମ୍ବାଦ ଆଣିଥିଲେ? ଜୋସେଫ ଆଉ ମରିୟମଙ୍କ ପାଖକୁ। ମାଥିଉ 1:20 ଆଉ 23 ପଢନ୍ତୁ।
କିନ୍ତୁ ସେ ଏହା ମନସ୍ଥ କଲା ପରେ ଦେଖ, ପ୍ରଭୁଙ୍କର ଜଣେ ଦୂତ ସ୍ୱପ୍ନରେ ତାଙ୍କୁ ଦର୍ଶନ ଦେଇ କହିଲେ, ହେ ଦାଉଦଙ୍କ ସନ୍ତାନ ଯୋସେଫ, ତୁମ୍ଭର ଭାର୍ଯ୍ୟା ମରିୟମଙ୍କୁ ଗ୍ରହଣ କରିବାକୁ ଭୟ କର ନାହିଁ, କାରଣ ତାଙ୍କର ଗର୍ଭ ପବିତ୍ର ଆତ୍ମାଙ୍କ କର୍ତ୍ତୃତ୍ୱ ହୋଇଅଛି। ଦେଖ, ଜଣେ କନ୍ୟା ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବେ, ଆଉ ଲୋକେ ତାହାଙ୍କ ନାମ ଇମାନୁଏଲ ଦେବେ। ଏହି ନାମର ଅର୍ଥ ଆମ୍ଭମାନଙ୍କ ସହିତ ଈଶ୍ୱର।
ଲୂକ 1:30ରୁ 38 ପଢିବା ଦରକାର। ଗୋଟିଏ ଶୁଭ ସମ୍ବାଦ। ପ୍ରଭୁଙ୍କ ଲୋକମାନେ ଆଉ ଗୋଟେ ଜାଗାରେ ମଧ୍ୟ ଆମେ ଦେଖିବାକୁ ପାଉ, ଲୂକ 2ର 8ରୁ 14 ଟିକେ ପଢିଦିଅ।
ସେହି ଅଞ୍ଚଳରେ କେତେକ ମେଷପାଳକ ପଦାରେ ରହି ରାତ୍ରିରେ ସେମାନଙ୍କ ପଲ ଜଗୁଥିଲେ। ପ୍ରଭୁଙ୍କର ଜଣେ ଦୂତ ସେମାନଙ୍କ ନିକଟରେ ଉପସ୍ଥିତ ହେଲେ, ପୁଣି ପ୍ରଭୁଙ୍କର ଗୌରବର ଜ୍ୟୋତି ସେମାନଙ୍କ ଚତୁର୍ଦିଗରେ ପ୍ରକାଶିତ ହେଲା, ଆଉ ସେମାନେ ଅତିଶୟ ଭୟଗ୍ରସ୍ତ ହେଲେ। ସେଥିରେ ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ, ଦେଖ, ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମ୍ଭମାନଙ୍କୁ ଜଣାଉଅଛି, କାରଣ ଆଜି
ବାସ୍, ଏତିକି ଥାଉ, ଏତିକି ଥାଉ। ଆମେ ଜାଣୁ ଏସବୁ। ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର, ଗୁଡ ନ୍ୟୁଜ। ଆମମାନେ ସବୁବେଳେ ଗୁଡ ନ୍ୟୁଜ ଶୁଣିବାକୁ ଭଲ ପାଉ। ଚାକିରିରେ ଗୁଡ ନ୍ୟୁଜ ଦରକାର, ମାନେ ପ୍ରମୋସନର ନ୍ୟୁଜ, କିଛି ଭଲ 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 ବ୍ଲେସିଂ ର ନ୍ୟୁଜ, ଗୁଡ ନ୍ୟୁଜ। ସମଗ୍ର ଜଗତର ଅତ୍ୟନ୍ତ ଆନନ୍ଦଦାୟକ ସୁସମାଚାର ସେମାନଙ୍କୁ ଜଣାଇ ଦିଆଗଲା, ତୁମମାନଙ୍କ ନିମନ୍ତେ ପରିତ୍ରାଣକର୍ତ୍ତା ଜନ୍ମ ଗ୍ରହଣ କରୁଛନ୍ତି। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ପ୍ରଭୁଙ୍କ ଲୋକମାନେ, ମେଷ ପାଳକ ମାନଙ୍କୁ ହିଁ କାହିଁକି ଜଣାଇ ଦିଆଗଲା? ଉଚ୍ଚ ବର୍ଗ, ସମ୍ଭ୍ରାନ୍ତ, ଜ୍ଞାନବାନ ଲୋକମାନଙ୍କୁ କାହିଁକି ଦୂତମାନେ ଯାଇକି କହିଲେ ନାହିଁ? କାରଣ ହଉଛି, ପ୍ରଭୁ ଯୋଉମାନଙ୍କୁ ଦୂତମାନଙ୍କର ବାର୍ତ୍ତା ପାଇବା ପାଇଁ ଯୋଗ୍ୟ ଦେଖନ୍ତି, ସେମାନଙ୍କ ନିକଟକୁ ହିଁ ପ୍ରଭୁ ଦୂତମାନଙ୍କୁ ପଠାନ୍ତି। ଏଣୁ ମୁଁ ଆରମ୍ଭରୁ କହି ଆସୁଛି, ଦୂତମାନେ ଆପଣଙ୍କ ପାଖକୁ ଆସନ୍ତୁ ଆଉ କୁହନ୍ତୁ ବୋଲି ଯଦି ଆପଣ ଚାହୁଁଅଛନ୍ତି, ତେବେ ଆପଣ ବାର୍ତ୍ତା ପାଇବାର ଯୋଗ୍ୟ ହେବାକୁ ପଡେ। ସୁସମ୍ବାଦ ପାଇବାର ଯୋଗ୍ୟ ଯଦି ହେବେ, ତେବେ ହିଁ ପ୍ରଭୁ ସୁସମ୍ବାଦର ବାର୍ତ୍ତା ତାଙ୍କ ଦୂତଙ୍କ ଦ୍ଵାରା ପଠେଇବେ। ନଚେତ ଯେଉଁଥିରୁ ଆମେ ଯୋଗ୍ୟ ତାହା ପଠେଇବେ। ଏଣୁ ପ୍ରଭୁଙ୍କ ଲୋକମାନେ, ଦୂତମାନେ ସେବାରେ ଅଛନ୍ତି। ମୁଁ କାହାଣୀ କହୁନାହିଁ କି ଅତୀତରେ ହେଇଯାଇଛି ବୋଲି, ଏବେ ବି ଅଛନ୍ତି। ଏହା ହଉଛି ଆମ ପାଇଁ ଗୋଟେ ଗୁଡ ନ୍ୟୁଜ। ଦୂତମାନେ ଓଲ୍ଡ ଟେଷ୍ଟାମେଣ୍ଟରେ କରୁଥିଲେ, ଏବେ ବି କରୁଛନ୍ତି। ତ ଯଦି ଦାନିଏଲଙ୍କ ପାଇଁ ହେଇପାରିଲା, କର୍ଣ୍ଣିଲିୟଙ୍କ ପାଇଁ ହେଇପାରିଲା, ଜିଖରିୟଙ୍କ ପାଇଁ ହେଇପାରିଲା, ଆପଣଙ୍କ ପାଇଁ ମଧ୍ୟ ନିଶ୍ଚୟ ହେବ। ଦାନିଏଲ ସେ ପ୍ରକାର ପ୍ରାର୍ଥନା କରୁଥିଲେ, ଜିଖରିୟ ସେ ପ୍ରକାର ପ୍ରାର୍ଥନା କରୁଥିଲେ, ଅବ୍ରାହମ ସେ ପ୍ରକାର ଜୀବନ ବିତାଇଲେ, କର୍ଣ୍ଣିଲିୟ ସେ ପ୍ରକାର ପ୍ରାର୍ଥନା କରୁଥିଲେ। ତ ଆମର ପ୍ରାର୍ଥନା ଜୀବନ ନିଶ୍ଚୟ ପ୍ରଭୁଙ୍କ ଦୂତମାନଙ୍କ ସହିତ ଆମମାନଙ୍କୁ ଆମ୍ନା ସାମ୍ନା ହେବାର ଗୋଟେ ଅବକାଶ ଦେବ ଆଉ ଆପଣ ପାଇପାରିବେ। ଆପଣ ନିଶ୍ଚୟ ପ୍ରଭୁଙ୍କ ଦୂତଙ୍କୁ ସାକ୍ଷାତ କରିବେ ଯଦି ବହୁତ ପ୍ରାର୍ଥନାଶୀଳ ଜୀବନ ବିତାଇବେ। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ତା ମାନେ ଦୂତମାନେ ସୁସମ୍ବାଦର ବାର୍ତ୍ତା ନେଇକି ଆସନ୍ତି, the message of good news announce କରନ୍ତି। ପଞ୍ଚମ ହେଲା, ଏମାନେ ସୁସମାଚାର ପ୍ରଚାର କରନ୍ତି। କ୍ଲେଶ ଯୁଗରେ ପ୍ରଭୁଙ୍କର ଗସ୍ପେଲକୁ ଏମାନେ ପ୍ରିଚ କରିବେ, ମଣିଷ ସେଠାରେ ପ୍ରିଚ କରିବେ ନାହିଁ। ପଢନ୍ତୁ ପ୍ରକାଶିତ 14 ଅଧ୍ୟାୟର 6ରୁ 12।
ପରେ ମୁଁ ଆଉ ଜଣେ ଦୂତ
ତିନି ଗୋଟି ସ୍ୱର୍ଗଦୂତ, ପଢନ୍ତୁ।
ପରେ ମୁଁ ଆଉ ଜଣେ ଦୂତଙ୍କୁ ଆକାଶର ମଧ୍ୟ ଭାଗରେ ଉଡ଼ିବାର ଦେଖିଲି।
ପଢ।
ସେ ପୃଥିବୀ ନିବାସୀ ସମସ୍ତ ଜାତି, ଗୋଷ୍ଠୀ, ଭାଷାବାଦୀ ଓ ବଂଶୀୟ ଲୋକଙ୍କ ନିକଟରେ ପ୍ରଚାର କରିବା ନିମନ୍ତେ ଏକ ଅନନ୍ତ କାଳସ୍ଥାୟୀ ସୁସମାଚାର ପ୍ରାପ୍ତ ହୋଇ ଉଚ୍ଚ ସ୍ୱରରେ କହିଲେ, ଈଶ୍ୱରଙ୍କୁ ଭୟ କର ଓ ତାହାଙ୍କୁ ଗୌରବ ପ୍ରଦାନ କର, କାରଣ ତାହାଙ୍କ ବିଚାର ସମୟ ଉପସ୍ଥିତ। ପୁଣି ଯେ ଆକାଶ, ପୃଥିବୀ, ସମୁଦ୍ର ଓ ନିର୍ଝରିଣୀ ସମୂହ ସୃଷ୍ଟି କରିଅଛନ୍ତି, ତାହାଙ୍କୁ ପ୍ରଣାମ କର। ତାହାଙ୍କ ପଶ୍ଚାତରେ ଆଉ ଜଣେ, ଅର୍ଥାତ୍ ଦ୍ୱିତୀୟ ଦୂତ ଆସି କହିଲେ, ଯେଉଁ ମହାନଗରୀ ବାବିଲ ସମସ୍ତ ଜାତିଙ୍କୁ ଆପଣା ବ୍ୟଭିଚାରର କାମରୂପ ମଦିରା ପାନ କରାଇଅଛି, ସେ ପତିତ ଅଧପତିତ ହୋଇଅଛି।
ପ୍ରଭୁଙ୍କ ନାମର ଧନ୍ୟବାଦ। ଏଠାରେ ତିନି ଗୋଟି ଦୂତ, 6 ପଦରୁ 12 ପଦ ଯାଏ ଯଦି ଆପଣ ଦେଖିବେ, ସେମାନେ ପ୍ରଚାର କରୁଛନ୍ତି, ପ୍ରଚାର କରୁଛନ୍ତି, ଗସ୍ପେଲ ପ୍ରିଚ କରୁଛନ୍ତି।
କିନ୍ତୁ ଇଣ୍ଟରେଷ୍ଟିଂ କଥା ହଉଛି, ସେଇ ଗସ୍ପେଲ ନୂତନ ନିୟମର ଗସ୍ପେଲ ନୁହଁ, ପରିତ୍ରାଣର ଗସ୍ପେଲ ନୁହଁ। କେହି କେହି କହିଲା ବେଳକୁ ଭୁଲ କହି ଦଉଛନ୍ତି, ଦୂତମାନେ ପରିତ୍ରାଣର ସୁସମାଚାର ପ୍ରଚାର କରିବେ। ନୋ। କ୍ଲେଶ ଯୁଗରେ ମଣ୍ଡଳୀ ଉର୍ଦ୍ଧ୍ୱକୁ ନୀତ ହୋଇଯାଇଥିବ। ମଣ୍ଡଳୀ ଯୋଉମାନେ ପତିତ ହୋଇକି ରହିଗଲେ, ଯୋଉମାନେ ଆଗମନରେ ଯାଇପାରିଲେ ନାହିଁ, ସେଇ ପତିତ ଲୋକମାନଙ୍କୁ, ହାତ ଛଡା ହୋଇଯାଇଥିବା ଲୋକମାନଙ୍କୁ ପ୍ରଚାର କରିବା ପାଇଁ ପ୍ରେରିତ ମାନେ ନଥିବେ। ସେମାନଙ୍କ ନିକଟରେ, ବିଭିନ୍ନ ଜାତି ଭାଷାବାଦୀ ଲୋକମାନଙ୍କ ନିକଟରେ ପ୍ରଚାର କରିବା ପାଇଁ ଦୂତମାନେ ଆସିବେ। ତିନି ଭାଗରେ ପ୍ରଚାର ସେମାନେ କରୁଛନ୍ତି। 6ରୁ 12 ପଦ ଦେଖିବେ। ଆଉ ସେ ପ୍ରଚାରର କଣ୍ଟେକ୍ସଟ କଣ? ମନ ପରିବର୍ତ୍ତନ କର, ଯୀଶୁଙ୍କୁ ବିଶ୍ୱାସ କର, ଡୁବନିଅ। ନା, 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 ନା। ସେଇ ପ୍ରଚାରର କଣ୍ଟେକ୍ସଟ ହଉଛି, ସଦାପ୍ରଭୁଙ୍କୁ ଭୟ କର, ତାହାଙ୍କୁ ସମାଦର କର, ତାହାଙ୍କୁ ପ୍ରଣାମ କର, ତାହାଙ୍କ ବିଚାର ଉପସ୍ଥିତ। ଏଇ ସୁସମାଚାରକୁ ଅନନ୍ତ କାଳ ସ୍ଥାୟୀ ସୁସମାଚାର କୁହାଗଲା। ଅନନ୍ତ କାଳ ସ୍ଥାୟୀ ବୋଲି କହିଲେ କଣ? ଯାହା କେବେ ହେଲେ ବନ୍ଦ ହେବ ନାହିଁ। ପ୍ରଭୁଙ୍କ ଲୋକମାନେ, ଏଇ ସୁସମାଚାର ପୁରାତନ ନିୟମରେ ବି ଥିଲା। କଣ? ପ୍ରଭୁଙ୍କୁ ଭୟ କର, ତାଙ୍କୁ ସମାଦର କର, ତାଙ୍କ ପ୍ରଶଂସା କର, ତାଙ୍କୁ ଗୌରବ ଦିଅ। ନୂତନ ନିୟମରେ ବି ଥିବ ଏବଂ କ୍ଲେଶ ଯୁଗରେ ବି ଥିବ ଏବଂ ସ୍ୱର୍ଗରେ ମଧ୍ୟ ଥିବ। ଏହା କେବେ ବନ୍ଦ ହେବ ନାହିଁ। ଏଇ ସୁସମାଚାର ପ୍ରଭୁଙ୍କୁ ଭୟ କରିବାର କଥା, ପ୍ରଭୁଙ୍କୁ ଗୌରବ ଦେବାର କଥା। ଏହା ମନ ପରିବର୍ତ୍ତନର ସୁସମାଚାର ନୁହଁ। ଏହା ଯୀଶୁଙ୍କ ରକ୍ତରେ ଥିବା ପରିତ୍ରାଣର କଥା ନୁହଁ। ଏହା ଅନନ୍ତ କାଳ ସ୍ଥାୟୀ କଥା। ପୁରାତନ ନିୟମରେ ଥିଲା, ନୂତନ ନିୟମରେ ଥିଲା ଏବଂ କ୍ଲେଶ ଯୁଗରେ ବି ଥିବ ଏବଂ ସ୍ୱର୍ଗରେ ମଧ୍ୟ ଥିବ। ତେବେ ଏଇ ପ୍ରକାରର ଏକ ସୁସମାଚାର ପ୍ରଚାର କରିବା ପାଇଁ ପ୍ରଭୁ ଦୂତମାନଙ୍କୁ ପଠାନ୍ତି। ତାମାନେ ଦୂତମାନେ ପ୍ରଚାରର ବାର୍ତ୍ତା ମଧ୍ୟ, ଗସ୍ପେଲର ମେସେଜ ମଧ୍ୟ ନେଇକି ଆସୁଛନ୍ତି। ପ୍ରଭୁଙ୍କ ନାମର ଧନ୍ୟବାଦ। ଷଷ୍ଠ ହେଲା, ଷଷ୍ଠ ହବ, ଷଷ୍ଠ ହେଇସାରିଛି ବୋଧେ ନା? କେତୋଟି ହେଲା?
ଏଇଟା ଷଷ୍ଠ ହେବ ଭାଇ।
ଷଷ୍ଠ, ହଁ। ଷଷ୍ଠ ହେଲା, ବିପଥଗାମୀ ମାନଙ୍କୁ ଅନୁଯୋଗ ମୂଳକ ବାର୍ତ୍ତା ସେମାନେ ଦିଅନ୍ତି। ଚେତନାମୂଳକ ବାର୍ତ୍ତା, ଚେତନାମୂଳକ ବାର୍ତ୍ତା। ଉଦାହରଣ ସ୍ୱରୂପ, ଯେତେବେଳେ ବିଲିୟମ ବିପଥରେ ଗଲେ, ପଢନ୍ତୁ ଗଣନା ପୁସ୍ତକ 22 ଅଧ୍ୟାୟର, ପୁରା ପଢିବା ଆବଶ୍ୟକ ନାହିଁ, 22ରୁ 35 ଖାଲି ଲେଖି ଦିଅନ୍ତୁ, ସମୟ ନାହିଁ ସବୁ ପଢିବା ପାଇଁ। ସେଠାରେ ଦୂତ, ପରମେଶ୍ୱରଙ୍କ ଦୂତ ଆସୁଛନ୍ତି ଆଉ ତାଙ୍କୁ ସେ ୱାର୍ଣ୍ଣିଂ ଦଉଛନ୍ତି। ଯେତେବେଳେ ବିଲିୟମ ବିପଥଗାମୀ ହଉଛନ୍ତି ଲୋଭ ସକାଶେ, ପ୍ରଭୁଙ୍କ ଲୋକମାନେ, ଦୂତମାନେ ଆମମାନଙ୍କୁ ଚେତାଇ ଦେବା ପାଇଁ, ଆମକୁ ଭୁଲ ମାର୍ଗରୁ ଫେରାଇ ଆଣିବା ପାଇଁ ଠିଆ ହୁଅନ୍ତି। ଇସ୍ରାଏଲୀୟ ମାନେ ମଧ୍ୟ ଥରେ ଭୁଲ କଲା ବେଳେ ପ୍ରଭୁ ତାଙ୍କ ଦୂତଙ୍କୁ ପଠାଇଲେ। ବିଚାରକର୍ତ୍ତା 2ର 1ରୁ 3 ପଢନ୍ତୁ।
ଅନନ୍ତର ସଦାପ୍ରଭୁଙ୍କ ଦୂତ ଗିଲଗଲରୁ ବଖୀମକୁ ଆସିଲେ। ଆଉ ସେ କହିଲେ, ଆମ୍ଭେ ତୁମ୍ଭମାନଙ୍କୁ ମିଶରରୁ ଆଣିଲୁ ଓ ଯେଉଁ ଦେଶ ଦେବା ପାଇଁ ତୁମ୍ଭମାନଙ୍କ ପୂର୍ବ ପୁରୁଷମାନଙ୍କ ନିକଟରେ ଶପଥ କରିଥିଲୁ, ସେଠାକୁ ତୁମ୍ଭମାନଙ୍କୁ ଆଣିଅଛୁ। ପୁଣି ଆମ୍ଭେ କହିଲୁ, ଆମ୍ଭେ ତୁମ୍ଭମାନଙ୍କ ସହିତ ଆପଣା ନିୟମ ଅନନ୍ତ କାଳ ପର୍ଯ୍ୟନ୍ତ ଲଙ୍ଘନ କରିବା ନାହିଁ। ଆଉ ତୁମ୍ଭେମାନେ ଏହି ଦେଶ ନିବାସୀମାନଙ୍କ ସହିତ କୌଣସି ନିୟମ ସ୍ଥିର କରିବ ନାହିଁ। ତୁମ୍ଭେମାନେ ସେମାନଙ୍କ ଯଜ୍ଞବେଦୀ ସକଳ ଭାଙ୍ଗି ପକାଇବ। ମାତ୍ର ତୁମ୍ଭେମାନେ ଆମ୍ଭ ରବ ଶୁଣିନାହଁ। କି ହେତୁ ତୁମ୍ଭେମାନେ ଏହି କର୍ମ କରିଅଛ? ଏଥିପାଇଁ ଆମ୍ଭେ ମଧ୍ୟ କହିଲୁ, ଆମ୍ଭେ ତୁମ୍ଭମାନଙ୍କ ସମ୍ମୁଖରୁ ସେମାନଙ୍କୁ ଘଉଡ଼ାଇ ଦେବା ନାହିଁ। ମାତ୍ର ସେମାନେ ତୁମ୍ଭମାନଙ୍କ ପାର୍ଶ୍ୱରେ କଣ୍ଟକ ସ୍ୱରୂପ ଓ ସେମାନଙ୍କ ଦେବତାମାନେ ତୁମ୍ଭମାନଙ୍କ ପ୍ରତି ଫାନ୍ଦ ସ୍ୱରୂପ ହେବେ।
ଉଫ୍। ଦୂତ ଆସିକି ଏମାନଙ୍କୁ ସଂଶୋଧନର କଥା କହୁଛନ୍ତି। ପରମେଶ୍ୱରଙ୍କ ଦୂତମାନେ ୱାର୍ଣ୍ଣିଂ ଦିଅନ୍ତି, ଭୁଲ ପଥରେ ଗଲେ ସେମାନଙ୍କୁ ଚେତାଇ ଦିଅନ୍ତି, ଅନୁଯୋଗ କରନ୍ତି। ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଆମ ପାଇଁ କେତେ ମନୋଯୋଗୀ। ତାଙ୍କ ଦୂତମାନଙ୍କୁ ପଠାଇକି ସେ ଆମକୁ ସଜାଡ଼ିବା ପାଇଁ ଚେଷ୍ଟା କରନ୍ତି, ସଂଶୋଧନ କରିବା ପାଇଁ ଚେଷ୍ଟା କରନ୍ତି। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ଆପଣ ଗଣନା ପୁସ୍ତକ ପରେ ଘରେ ପଢନ୍ତୁ, ତାହା ବହୁତ ଲମ୍ବା। ଗଣନା ତାହାର 22 ଅଧ୍ୟାୟ 22ରୁ 35 ଯାଏ ପଢିବେ। ବିଲିୟମକୁ ବିପଥରୁ ଫେରାଇ ଆଣିବା ପାଇଁ ଚେତନାମୂଳକ କଥା କହୁଛନ୍ତି। ପ୍ରଭୁ ଏଇ ପ୍ରକାର ସେବା ଦେଇଛନ୍ତି ଦୂତମାନେ, ଦ ମେସେଜ ଅଫ ୱାର୍ଣ୍ଣିଂ, ତାଙ୍କ ଲୋକମାନଙ୍କୁ ସଂଶୋଧନ କରିବାର କଥା। ପ୍ରଭୁଙ୍କ ନାମର ଧନ୍ୟବାଦ। ସପ୍ତମଟି ହେଲା ନିଗୂଢ ତତ୍ତ୍ୱର ବାର୍ତ୍ତା ଦୂତମାନଙ୍କ ଦ୍ୱାରା ପ୍ରଭୁ ପ୍ରକାଶ କରନ୍ତି। Mystery. They are the messengers of mysteries. ନିଗୂଢ ତତ୍ତ୍ୱର ସେମାନେ ହେଉଛନ୍ତି ବାର୍ତ୍ତାବାହକ। ତାହା ଆପଣମାନେ ପାଇପାରିବେ ବାଇବଲରେ ଅନେକ ଜାଗାରେ। ଜିଖରିୟ 1ର 9ରୁ 21, ଖାଲି ଲେଖି ଦିଅନ୍ତୁ, ପଢିବାକୁ ସମୟ ହେବ ନାହିଁ। ଜିଖରିୟ 1ର 9ରୁ 21, ଜିଖରିୟ 6ର 4 ଆଉ 5। ଏଇଟାକୁ ଟିକେ ପଢି ଦିଅନ୍ତୁ, ଜିଖରିୟ 6ର 4 ଆଉ 5।
ସେତେବେଳେ ଯେଉଁ ଦୂତ ମୋ ସଙ୍ଗେ କଥା କହୁଥିଲେ, ମୁଁ ତାଙ୍କୁ ଉତ୍ତର କରି କହିଲି, ହେ ମୋର ପ୍ରଭୁ, ଏସବୁ କଣ? ତହିଁରେ ସେ ଦୂତ ମୋତେ ଉତ୍ତର କରି କହିଲେ, ଏମାନେ ସ୍ୱର୍ଗର ଚାରି ବାୟୁ, ଏମାନେ ସମୁଦାୟ ପୃଥିବୀର ପ୍ରଭୁଙ୍କ ଛାମୁରେ ଉଭା ଥାଇ ସେଠାରୁ ନିର୍ଗତ ହେଉଅଛନ୍ତି।
ଏକ ନିଗୂଢ ତତ୍ତ୍ୱର କଥା, ମିଷ୍ଟ୍ରି, ନିଗୂଢ ବିଷୟକୁ ଆଣିକି ତାହାଙ୍କ ଲୋକମାନଙ୍କ ସମ୍ମୁଖରେ ରଖନ୍ତି। ଆପଣ ଦାନିଏଲ ତାହାର 8 ଅଧ୍ୟାୟର 15ରୁ 26ରେ ମଧ୍ୟ ସେମିତି ଦେଖିପାରିବେ, 9 ଅଧ୍ୟାୟର 21ରୁ 27। ଭବିଷ୍ୟତ କାଳରେ କଣ କଣ ଘଟିବ, ତାହା ନିଗୂଢ ଭାବରେ ସ୍ୱର୍ଗଦୂତ କହୁଛନ୍ତି। ସ୍ୱର୍ଗଦୂତ ମାନେ ମିଷ୍ଟ୍ରିକୁ ନିଗୂଢ ଭାବରେ ଜଣାଇ ଦଉଛନ୍ତି। ସାଧୁ ଯୋହନଙ୍କୁ ମଧ୍ୟ ସେପରି କୁହାଗଲା। ପଢନ୍ତୁ 1ର 1 ପ୍ରକାଶିତ ଆଉ 22ର 6।
ଯୀଶୁ ଖ୍ରୀଷ୍ଟଙ୍କ ପ୍ରକାଶିତ ବାକ୍ୟ। ଅବିଳମ୍ବରେ ଯାହା ଯାହା ଅବଶ୍ୟ ଘଟିବ, ସେହି ସବୁ ସେ ଯେପରି ଆପଣା ଦାସମାନଙ୍କୁ ଜଣାନ୍ତି, ଏଥିପାଇଁ ଈଶ୍ୱର ଏହା ତାହାଙ୍କ ନିକଟରେ ସମର୍ପଣ କଲେ। ଆଉ ସେ ଆପଣା ଦୂତ ପ୍ରେରଣ କରି ନିଜ ଦାସ ଯୋହନଙ୍କୁ ଏହା ଜ୍ଞାତ କରାଇଲେ।
କାହାକୁ ପଠାଇ ଜ୍ଞାତ କରାଇଲେ? ଦୂତଙ୍କୁ ପଠାଇ। ପ୍ରକାଶିତ ବାକ୍ୟ କାହା ଦ୍ଵାରା ଜ୍ଞାତ କରାଗଲା? ଦୂତଙ୍କ ଦ୍ଵାରା। Praise the Lord. ଅନେକ ଚାହାନ୍ତି ଆମେ ପ୍ରକାଶିତ ବାକ୍ୟର ଅଧ୍ୟୟନ ଶୁଣିବୁ, ବହୁତ ଜାଣିବୁ। ହଁ ଯେ, ତୁମେ ଭୂତ ଛାଡ଼ିଲେ ସିନା ତୁମେ ଦୂତଙ୍କ ଠାରୁ ପାଇବ। ବିଭିନ୍ନ ପ୍ରକାର ଭୂତକୁ ଧରି ବସିଥିବ, କେଉଁଠାରୁ ପାଇବ? ପାତ୍ମ ଦ୍ୱୀପରେ ଜଣେ ଦୂତଙ୍କ ଦ୍ଵାରା ସକଳ ନିଗୂଢ ବିଷୟ ଯୋହନଙ୍କୁ ଜଣାଇ ଦିଆଗଲା। ବ୍ୟବସ୍ଥା ମଧ୍ୟ ଜଣେ ଦୂତଙ୍କ ଦ୍ଵାରା ମୋଶାଙ୍କ ହାତରେ ଦିଆଗଲା। ଦାନିଏଲଙ୍କୁ, ଜିଖରିୟଙ୍କୁ, ଯୋହନଙ୍କୁ ନିଗୂଢ ବିଷୟ ଗୁଡାକ ଦୂତଙ୍କ ଦ୍ଵାରା ଜ୍ଞାତ କରାଗଲା। କିନ୍ତୁ ଏ ଦୂତମାନେ ସବୁ ବିଷୟ ବୁଝନ୍ତିନି, ଖାଲି ଜଣେଇ ଦିଅନ୍ତି। They are messenger. Postman ଯେମିତି ଆସିବ, ଚିଠି ଦେଇକି ଚାଲିଯିବ, ଚିଠିରେ କଣ ଲେଖା ଅଛି ତାକୁ କିଛି ମତଲବ ନାହିଁ। ସେ ଆସିଲା, ଚିଠି ଦେଲା, ଚାଲିଗଲା। ଅପେକ୍ଷା କରିବନି ଯେ ଆପଣ ତାକୁ thank you କୁହନ୍ତୁ। ଦୂତମାନେ ସେମିତି ମେସେଞ୍ଜର୍ସ। ପାଇବା ଲୋକ ଯାହା ପାଇବାର ଯୋଗ୍ୟ, ତଦନୁସାରେ ବାର୍ତ୍ତା ଆସେ, ଚିଠି ଆସେ। ପ୍ରେରକ ମାନେ ଚିଠି ପଠାନ୍ତି, ଥାନାରୁ ହଉ, କୋର୍ଟରୁ ହଉ ବା ଅଫିସରୁ ହଉ ବା ସଂସ୍ଥାରୁ ହଉ। ଚିଠି ପାଇବା ଲୋକର ଯୋଗ୍ୟତା ଅନୁସାରେ ଚିଠି ଆସେ। ବାର୍ତ୍ତାବାହକ ମାନେ ପୋଷ୍ଟମ୍ୟାନ, ତାଙ୍କର କୌଣସି ଭୂମିକା ନାହିଁ। ପ୍ରଭୁଙ୍କ ଲୋକମାନେ, ଆତ୍ମିକ ଜୀବନରେ ମଧ୍ୟ ଠିକ ସେଇ ପ୍ରକାର। ଆମ ଜୀବନ ପାଇଁ ବେଳେ ବେଳେ ଆମେ ବହୁତ ଆଶା କରୁ। ଏଇ ଦିନ ମାନଙ୍କରେ ମୁଁ ଦେଖୁଛି, ପ୍ରଫେଟ ବୋଲି ଲୋକେ ବୋଲାନ୍ତି ଆଉ ପ୍ରଫେଟ ମାନଙ୍କ ପ୍ରତି ଲୋକମାନଙ୍କର ବହୁତ କ୍ରେଜ ଅଛି, ବହୁତ କ୍ରେଜ ଅଛି। ଆଜି ଗୋଟିଏ ମାଙ୍କ ସହିତ କଥା ହଉଥିଲି, ସେ କହୁଥିଲେ ତାଙ୍କ ପୁଅଙ୍କ କଥା। କଣ କହିବି ବାପା, ଗୋଟେ ପ୍ରଫେଟ ବୋଲି କହିଲେ, ଆଉ ଯେବେ ବି ଆମେ ଗଲୁ, ହଁ ମା, ତମ ପୁଅର ବାହାଘର ହେଇଯିବ, ଏ ମାସରେ ହେଇଯିବ। ହେଲେ ଆମେ ଖୁସିରେ ଦାନ ଦଉଥିଲୁ, ଏ ବର୍ଷ ହେଇଯିବ, ଏ ମାସ ହେଇଯିବ। ଏମିତି ବୋଲିକି ବହୁତ ଦାନ ଆମେ ଦେଲୁ, କାହିଁ ଏ ଯାଏ ହେଇନି। ପୁଅର ବୟସ ବଢି ଚାଲିଲା। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ପ୍ରଭୁଙ୍କ ଲୋକମାନେ, ଭାବବାଣୀ ଶୁଣିବା ପାଇଁ ବେଶୀ ଲାଳାୟିତ ହୁଅନ୍ତୁ ନାହିଁ। ଦାଉଦ ନାଥନଙ୍କ ଦ୍ଵାରା ଭାବବାଣୀ ଶୁଣିଲେ, ମଙ୍ଗଳର ବାଣୀ ଶୁଣି ନାହାନ୍ତି ସେ। ହିଜକିୟ ଯିଶାଇୟଙ୍କ ଦ୍ଵାରା ଭାବବାଣୀ ଶୁଣିଲେ, ଦଣ୍ଡର ବାଣୀ ଶୁଣିଲେ। ନିନିବି ନଗର ନିବାସୀ ମାନେ ନଗର ପାଇଁ ବିପଦର ବାଣୀ ଶୁଣିଲେ। ଆପଣଙ୍କ ନିକଟକୁ କୌଣସି ଭାବବାଦୀ ଆସିକି ଭାବବାଣୀ କହିବେ, ସେ ମଙ୍ଗଳ ବାର୍ତ୍ତା କହିବେ କି ଅମଙ୍ଗଳ ବାର୍ତ୍ତା କହିବେ, ଆପଣଙ୍କ ଜୀବନ ନିର୍ଦ୍ଧାରଣ କରିବ। କୌଣସି ପ୍ରଫେଟ ଆସିକି ମୋ ପାଇଁ ପ୍ରଫେସି କରିବାର ଦରକାର ପଡିବ ନାହିଁ। କାହିଁକି ଦରକାର ପଡିବ ନାହିଁ? ଯଦି ମୋ ଜୀବନ ପାପରେ ଥିବ ତ ଦଣ୍ଡ ପାଇବାର ଯୋଗ୍ୟ। ଭାବବାଦୀ ଆସିବେ ଆଉ ସେ ଦଣ୍ଡର କଥା ହିଁ କହିବେ। ଭାବବାଦୀ ଆସିଗଲେ ବୋଲି ଆଶୀର୍ବାଦର କଥା କହିବେ ନାହିଁ। ଏଣୁ ଭାବବାଦୀ ମାନେ ଯେ କେବଳ ଆଶୀର୍ବାଦର ଭାବବାଣୀ କହିବେ ତାହା ନୁହଁ, ଆପଣଙ୍କ ଜୀବନ ନିର୍ଦ୍ଧାରଣ କରିବ। ଭାବବାଦୀ ମାନଙ୍କୁ ଆମେ ଅଗ୍ରାହ୍ୟ କରୁନାହୁଁ, ଭାବବାଣୀ ଭଲ, କିନ୍ତୁ ଆପଣଙ୍କ ଜୀବନ ଯଦି ଠିକ ନାହିଁ ତ ମଙ୍ଗଳର ଭାବବାଣୀ ଆପଣ ପାଇପାରିବେ। ଏଣୁ ପ୍ରଭୁଙ୍କ ଲୋକମାନେ, ନିଗୂଢ ବିଷୟ, ଭବିଷ୍ୟତର ବିଷୟ ଯୋହନଙ୍କ ଦ୍ଵାରା ଆମମାନେ ବାଇବଲରେ ଦେଖୁଛୁ, ତାହା ଗୋଟେ ଦୂତଙ୍କ ଦ୍ଵାରା ଯୋହନଙ୍କୁ ଦିଆଯାଇଥିଲା। ଅଷ୍ଟମ ବାର୍ତ୍ତା ହେଉଛି, ପ୍ରଭୁ ଦୂତମାନଙ୍କ ଦ୍ଵାରା ସେ ବ୍ୟବସ୍ଥା ବିଧି ବିଧାନକୁ ପ୍ରଦାନ କରୁଛନ୍ତି। ପଢନ୍ତୁ ଗାଲାତୀୟ 3:19।
ତେବେ ବ୍ୟବସ୍ଥା କାହିଁକି ଦତ୍ତ ହେଲା? ଯୋଉ ସନ୍ତାନକୁ ଲକ୍ଷ୍ୟ କରି ପ୍ରତିଜ୍ଞା କରାଯାଇଥିଲା, ତାହାଙ୍କ ନ ଆସିବା ପର୍ଯ୍ୟନ୍ତ ତାହା ଆଜ୍ଞା ଲଙ୍ଘନ ହେତୁ ଯୋଗ କରାଗଲା। ପୁଣି ତାହା ଦୂତମାନଙ୍କ ଦ୍ୱାରା ଜଣେ ମଧ୍ୟସ୍ଥଙ୍କ ହସ୍ତରେ ସ୍ଥାପିତ ହୋଇଥିଲା।
ବ୍ୟବସ୍ଥାକୁ ସ୍ଥାପନ କରାଗଲା ଜଣେ ଦୂତଙ୍କ ଦ୍ଵାରା। To ordain the law, an angel was sent. ବ୍ୟବସ୍ଥାକୁ ସ୍ଥାପନ କରିବାର ଏକ ସେବା ନେଇକି ଦୂତ ଆସିଲେ। ବହୁତ ବଡ କାମ। ପ୍ରଭୁଙ୍କ ଲୋକମାନେ, ମୋର କହିବାର ଭାବ ହଉଛି, ଆମେ ଦୂତମାନଙ୍କ ଜୀବନୀକୁ ଅଧ୍ୟୟନ କଲା ବେଳେ ତାଙ୍କ ସେବା କାର୍ଯ୍ୟରେ ଛଅ ଗୋଟି ବିଶେଷ ସେବାକୁ ଆମମାନେ ଦେଖୁଛୁ। ତନ୍ମଧ୍ୟରୁ ଆଜି ଆମେ ଗୋଟିଏ ବିଷୟକୁ ଅଧ୍ୟୟନ କଲୁ, ସେମାନେ ବାର୍ତ୍ତା ବାହକ ଅଟନ୍ତି। ଆଶୀର୍ବାଦର ବାର୍ତ୍ତା ଆଣିକି ଦିଅନ୍ତି, ପ୍ରାର୍ଥନାର ଉତ୍ତରର ବାର୍ତ୍ତା ଆଣିକି ଦିଅନ୍ତି। ସେମାନେ ଅନେକ ବିଷୟରେ ଆଦେଶ କରନ୍ତି, ଏହା ଖାଅ, ଏହା ଖାଅ ନାହିଁ, ଏଠାକୁ ଯାଅ, ଏଠାକୁ ଯାଅ ନାହିଁ। ଫିଲିପଙ୍କୁ ଆଦେଶ କଲେ, ସାମସନର ମାଙ୍କୁ ବିଧି ବିଧାନର ଆଦେଶ କଲେ। ସେମାନେ ଚତୁର୍ଥତଃ ସେମାନେ ଶୁଭ ସମ୍ବାଦ ଜଣାନ୍ତି ମରିୟମକୁ, ଜୋସେଫଙ୍କୁ, ମେଷପାଳକ ମାନଙ୍କୁ ଅତ୍ୟନ୍ତ ଆନନ୍ଦର ସମାଚାର ଜଣାଇ।
ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ପୁଣି କ୍ଲେଶ ଯୁଗରେ ସେମାନେ ପ୍ରଚାର ମଧ୍ୟ କରିବାକୁ ଯାଉଛନ୍ତି, ଅନନ୍ତ କାଳସ୍ଥାୟୀ ପ୍ରଚାର। ପୁଣି ଆମେ ଦେଖିଲୁ, ସେମାନେ ସାଧୁମାନଙ୍କୁ ଅନୁଯୋଗ ମୂଳକ ବାର୍ତ୍ତା ମଧ୍ୟ ଦିଅନ୍ତି, ଇସ୍ରାଏଲୀୟ ମାନଙ୍କୁ ଅନୁଯୋଗ ମୂଳକ ବାର୍ତ୍ତା, ଚେତନାର ବାଣୀ ଶୁଣେଇଛନ୍ତି। ପୁଣି ଆମେ ଦେଖିଲୁ, ସେମାନେ ନିଗୂଢ ତତ୍ତ୍ୱର ବାର୍ତ୍ତା ମଧ୍ୟ ଯୋହନଙ୍କୁ, ଜିଖରିୟଙ୍କୁ, ଦାନିଏଲଙ୍କୁ, ତିନି ଜଣଙ୍କୁ, ମାତ୍ର ତିନି ଜଣ। ଜିଖରିୟ ଗୋଟେ ଦୂତଙ୍କ ଦ୍ଵାରା ନିଗୂଢ ବିଷୟ ଶୁଣିଲେ, ଦାନିଏଲ ଶୁଣିଲେ, ଯୋହନ ଶୁଣିଲେ। ଶେଷ କଥା, ବ୍ୟବସ୍ଥା ମଧ୍ୟ ଗୋଟେ ଦୂତଙ୍କ ଦ୍ଵାରା ଇସ୍ରାଏଲୀୟ ମାନେ ପାଇଲେ। ତେବେ ଏଇ ଆଠ ପ୍ରକାରର ବାର୍ତ୍ତା ମଣିଷ ଭିନ୍ନ ଭିନ୍ନ ସମୟରେ ଦୂତମାନଙ୍କ ଦ୍ଵାରା ପାଇଛନ୍ତି। ସାରାଂଶ କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣ ପ୍ରଭୁଙ୍କ ଦୂତମାନଙ୍କ ଠାରୁ କି ପ୍ରକାର ବାର୍ତ୍ତା ପାଇବେ, ଆପଣଙ୍କ ଜୀବନ ତାହା ନିର୍ଦ୍ଧାରଣ। ଏଣୁ ପ୍ରଭୁଙ୍କ ଲୋକମାନେ, ଦୂତମାନଙ୍କର ଜୀବନକୁ ଅଧ୍ୟୟନ କରୁ କରୁ ଆମ ଜୀବନରେ ପ୍ରଭୁଙ୍କ ବାର୍ତ୍ତା ପାଇବା ପାଇଁ ଆମେ ଆପଣାକୁ ପ୍ରସ୍ତୁତ। ଯଦି ଆମେ ଭୁଲ କରିବା, ତ ବିଲିୟମ ପାଇଁ ଯୋଉ ବାର୍ତ୍ତା ଆସିଲା, ସେମିତି ବାର୍ତ୍ତା ଆସିବ। ଯଦି ଆମେ ବହୁତ ପ୍ରାର୍ଥନା କରିବା, ଆମର ପ୍ରାର୍ଥନାର ଉତ୍ତରର ବାର୍ତ୍ତା ସେମାନେ ନେଇକି ଆସିବେ। ଯଦି ଆମେ ଈଶ୍ୱରଙ୍କ ଯୋଗ୍ୟ ସେବା କର୍ମ କରିବା, ଆଶୀର୍ବାଦର ବାର୍ତ୍ତା ଅବ୍ରାହମଙ୍କ ଘରକୁ ଆସିଲା ପରେ ଆମ ଘରକୁ ଆସିବ। ଯଦି ଆମେ ପ୍ରଭୁଙ୍କ ସାନ୍ନିଧ୍ୟରେ ଅପେକ୍ଷାରେ ରହିବା, ନିଗୁଢ ନିଗୁଢ ବାର୍ତ୍ତା ସେମାନେ ଦେବେ। ପ୍ରଭୁଙ୍କ ଦୂତ ଆମମାନଙ୍କୁ ଆଦେଶ କରିବେ। ଏଣୁ ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ଆମମାନେ ଇହ କାଳରେ ଏଇ ପାର୍ଥିବ ଜୀବନରେ ରହୁ ରହୁ ସ୍ୱର୍ଗୀୟ ଦୂତମାନଙ୍କର ସେବା ପାଇବାର ସୌଭାଗ୍ୟ ପାଇଅଛୁ। ପ୍ରାର୍ଥନା ଜୀବନ ବିତାଇବା ଲୋକମାନେ, ପବିତ୍ର ଜୀବନ ବିତାଇବା ଲୋକମାନେ ସ୍ୱର୍ଗଦୂତ ମାନଙ୍କର ମେସେଜକୁ ଡାଇରେକ୍ଟ ପାଆନ୍ତି, ସିଧାସଳଖ ଦେଖନ୍ତି। ପ୍ରଭୁଙ୍କ ନାମରେ ଧନ୍ୟବାଦ। ଆହୁରି ଅନେକ ସେବା ଅଛି। ଆଜି ଆମେ ଗୋଟିଏ ସେବାକୁ ଦେଖିଲୁ, ସେମାନେ ବାର୍ତ୍ତା ବାହକର ସେବା କରନ୍ତି। ଆଉ ପାଞ୍ଚ ଗୋଟି ସେବା ବାକି ଅଛି। ଆଗାମୀ ଦିନ ମାନଙ୍କରେ ଆମମାନେ ତାହାକୁ ଆସ୍ତେ ଆସ୍ତେ ଅଧ୍ୟୟନ କରିବା। ପ୍ରଭୁ ଏ ବାକ୍ୟରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ମୁଁ ପଦେ ପ୍ରାର୍ଥନା। ସ୍ୱର୍ଗୀୟ ପିତା, ତୁମ ମହାନାମର ଧନ୍ୟବାଦ, ପ୍ରଶଂସା, ଗୌରବ କରୁଅଛି ପ୍ରଭୁ। ଦୂତମାନଙ୍କର ଜୀବନକୁ ଅଧ୍ୟୟନ କରୁ କରୁ ତୁମେ ଯେ ସେମାନଙ୍କୁ ବାର୍ତ୍ତା ବାହକ ଭାବରେ ଅନେକ ମଙ୍ଗଳ ଅନୁଯୋଗ ଏବଂ ଶୁଭ ସମ୍ବାଦ ଏବଂ ସୁସମାଚାରର ବାର୍ତ୍ତା, ନିଗୂଢ ବାର୍ତ୍ତା ମଣିଷମାନଙ୍କୁ ଜଣାଇବା ପାଇଁ ବ୍ୟବହାର କରିଅଛ ପ୍ରଭୁ, ସେହିପରି ତୁମ୍ଭ ଲୋକମାନଙ୍କୁ ମଧ୍ୟ ପ୍ରଭୁ ଦୂତ ତୁଲ୍ୟ ବ୍ୟବହାର କର ଏବଂ ସ୍ୱର୍ଗୀୟ ଦୂତମାନଙ୍କର ସହିତ ସମ୍ମୁଖା ସମ୍ମୁଖୀ ହେବାର ସୁଯୋଗ ଦିଅ। ପ୍ରଭୁ, ଏ ବାଇବଲ ଅଧ୍ୟୟନ ବେଳାରେ ତୁମେ ଆମ ସଙ୍ଗରେ ଅଛ, ଏଥିପାଇଁ ଆମ ସମସ୍ତଙ୍କୁ କଥା କହିଅଛ, ଏଥିପାଇଁ ମୁଁ ଧନ୍ୟବାଦ। ପ୍ରତ୍ୟେକଙ୍କୁ ତୁମ୍ଭ ଦୂତମାନଙ୍କର ଆଶୀର୍ବାଦରେ ପୂର୍ଣ୍ଣ କର। ଧନ୍ୟବାଦ ଦେଇ ଏହି କ୍ଷୁଦ୍ର ପ୍ରାର୍ଥନା ଯୀଶୁଙ୍କ ନାମରେ, ଆମେନ୍। ଆସନ୍ତୁ, ଆମମାନେ ଆଶୀର୍ବାଦ ଗ୍ରହଣ କରିବା। ଏହି ସମୟରେ ପିତା ଈଶ୍ୱରଙ୍କ ପ୍ରେମ, ପ୍ରଭୁ ଯୀଶୁଙ୍କ ଅନୁଗ୍ରହ, ଧର୍ମାତ୍ମାଙ୍କ ଶାନ୍ତି, ଶକ୍ତି, ସହଭାଗିତା ଆମ ସମସ୍ତଙ୍କ ସହିତ ତାଙ୍କରି ଆଗମନ ଯାଏ ସହବର୍ତ୍ତୀ ହେଉ। ଆମେନ୍। ସମସ୍ତଙ୍କୁ ପ୍ରେଜ ଦ ଲର୍ଡ। ମୁଁ ଟିକେ ବିଦାୟ ନେବି।